ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ବଦଳିଛନ୍ତି ବାବୁ, ବଦଳିଛି ଦାୟିତ୍ୱ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ସରକାର ଗଠନ କରିବାର 3 ମାସ ଭିତରେ ପ୍ରଶାସନ ସ୍ତରରେ ବଡ଼ ଧରଣର ଅଦଳ ବଦଳ କରିଛନ୍ତି। ପ୍ରଥମେ ବଦଳିଲେ ପୋଲିସ ମହାନିର୍ଦ୍ଦେଶକ, ପରେ ପରେ ମୁଖ୍ୟ ଶାସନ ସଚିବ ଏବଂ ଭୁବନେଶ୍ୱର କଟକ ପୋଲିସ କମିଶନର। ଏଥିସହିତ ଜିଲ୍ଲାପାଳ ଓ ଏସ୍ପି ସ୍ତରରେ ମଧ୍ୟ ଅନେକ ଅଦଳ ବଦଳ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନୂଆ ମନ୍ତ୍ର 5T ଏବେ ପ୍ରଶାସନର ମୂଳ ଲକ୍ଷ୍ୟ ରହିଛି। ଏହା ଉପରେ ସରକାରୀ ସ୍ତରରେ ବି ଦିଆଯାଉଛି ଅଧିକ ଗୁରୁତ୍ୱ। ନୂଆ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ଗ୍ରହଣ ପରେ ଅସିତ ତ୍ରିପାଠୀ ପ୍ରଶାସନକୁ କିପରି ଅଧିକ ଗତିଶୀଳ କରାଯିବ ତାହା ଉପରେ ଗୁରୁତ୍ୱ ଦେଇଛନ୍ତି। ଏହି କ୍ରମରେ ରକେଟ୍ ବେଗରେ ଫାଇଲ୍ ଆଗକୁ ବଢ଼ିବ ଏବଂ ନିଷ୍ପତ୍ତି ବିଳମ୍ବିତ ହେବ ନାହିଁ ବୋଲି ସେ କହିଛନ୍ତି। ରାଜଧାନୀ ଭୁବନେଶ୍ୱରର ଆଇନ ଶୃଙ୍ଖଳାକୁ ନେଇ ନାନା ଚର୍ଚ୍ଚା ଜୋର ଧରିଥିବା ବେଳେ ନୂଆ ପୋଲିସ କମିଶନର ଭାବେ ସୁଧାଂଶୁ ଷଡ଼ଙ୍ଗୀଙ୍କୁ ଅବସ୍ଥାପିତ କରାଯାଇଛି। ହେଲେ ଏ ପରିବର୍ତ୍ତନର ପ୍ରଭାବ ଆଗକୁ କିଭଳି ରହିବ ତାହାକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁ ନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ବଦଳିଲେ ବାବୁ। ଭ୍ୟୁଜ୍ ଟୁ ନାଇଟ୍ର ଆଜିର ପ୍ରସଙ୍ଗ ବଦଳିଲେ ବାବୁ। ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀମତୀ ସିପ୍ରା ମଲ୍ଲିକ, ଅଛନ୍ତି ବିଜୁ ଜନତା ଦଳର ନେତ୍ରୀ, ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା ଅଛନ୍ତି ଭାରତୀୟ ଜନତା ପାର୍ଟିର ନେତା, ଡକ୍ଟର ଶ୍ରୀକାନ୍ତ ମିଶ୍ର ଆମ ସହିତ ଅଛନ୍ତି ସାମାଜିକ କର୍ମୀ ଏବଂ ବଟକୃଷ୍ଣ ତ୍ରିପାଠୀ ଆମ ସହିତ ଅଛନ୍ତି ପୂର୍ବତନ ଆଇଜି ପୋଲିସ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁ ନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ଡକ୍ଟର ଶ୍ରୀକାନ୍ତ ମିଶ୍ର ଆପଣଙ୍କ ପାଖକୁ। ଯେଉଁ ଅଦଳ ବଦଳ ହୋଇଛି ବର୍ତ୍ତମାନ ବଡ଼ ଧରଣର ଗୋଟେ ହେଇଛି, ପ୍ରଶାସନିକ ସ୍ତରରେ ହେଇଛି, କହିବାକୁ ଗଲେ ଆଇଏସ୍ ମାନଙ୍କ ସ୍ତରରେ ହେଇଛି ଏବଂ ଆଇପିଏସ୍ ମାନଙ୍କ ସ୍ତରରେ ମଧ୍ୟ ହେଇଛି। କୁହାଯାଇପାରିବ ପୋଲିସର ବଡ଼ ବଡ଼ ପଦବୀରେ ପରିବର୍ତ୍ତନ ହେଇଛି ଏବଂ ସରକାରଙ୍କର ଯେଉଁ ସବୁ ସଚିବ ସ୍ତର ଅଛି ସେ ସ୍ତରରେ ମଧ୍ୟ ବଡ଼ ଧରଣର ଅଦଳ ବଦଳ ହୋଇଛି। ଯାହା କୁହାଯାଉଛି ଦୁଇ ମୁଖ୍ୟତଃ ପରିବର୍ତ୍ତନ ବି ହେଇଗଲେ, ମୁଖ୍ୟ ଶାସନ ସଚିବ ଏବଂ ଏପଟେ ମହାନିର୍ଦ୍ଦେଶକ ମଧ୍ୟ ପୋଲିସ ପ୍ରଶାସନର। ତେବେ ଏଇ ଯେଉଁ ଅଦଳ ବଦଳ ହେଉଛି, ଏଇ ଯେଉଁ ମୋଟାମୋଟି ଭାବେ ଦେଖିବା ସରକାର ଆସିବାର ମାତ୍ର 3 ମାସ ମଧ୍ୟରେ ଗୋଟେ ଏଡ଼େ ବଡ଼ ଧରଣର ଅଦଳ ବଦଳ, ନିଶ୍ଚିତ ଭାବରେ ସରକାର କିଛି ନା କିଛି ଗୋଟେ ଲକ୍ଷ୍ୟ ରଖି ଅଦଳ ବଦଳ କରିଥିବେ। ଆପଣଙ୍କ ମତରେ କ'ଣ ଆସୁଛି?
ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ଓଡ଼ିଶାରେ ବାଇ ଇଲେକ୍ସନ୍, ଦେଶରେ ବିଭିନ୍ନ ରାଜ୍ୟରେ ନିର୍ବାଚନ, ଏସବୁ ଯାହା ଅଛି ଆଗକୁ, ନିର୍ବାଚନ କମିଶନରଙ୍କର ଯେଉଁ ନିର୍ଦ୍ଦେଶାବଳୀ ନିର୍ଦ୍ଦେଶନାମା ଆସିଛି, ଇଲେକ୍ସନର 3 ମାସ ପୂର୍ବରୁ ଯାହା ଆପଣ କରିବେ ବଦଳା ବଦଳି କରନ୍ତୁ, ତାପରେ ଆଉ କରିପାରିବେ ନାହିଁ। ଏଇଟା ବି ଷ୍ଟାଣ୍ଡିଂ ଆମର ରୁଲ୍ ଅଫ୍ ପ୍ରୋସିଜିଓର ସଦାବେଳେ ଫଲୋ ହୁଏ। ତାକୁ ଆଖି ଆଗରେ ରଖି ନୂଆ ଯେତେବେଳେ 5 ଥର ପଞ୍ଚମ ଥର ପାଇଁ ସରକାରର ଦାୟିତ୍ୱ ନେଲେ ନବୀନ ପଟ୍ଟନାୟକ, ସେ ନ୍ୟାଚୁରାଲି ଗୋଟେ କିଛି ମେସେଜ ଦେବାକୁ ଚାହିଁବେ ଲୋକଙ୍କ ଭିତରକୁ ଯେ ସରକାର ବଡ଼ ସକ୍ସେସଫୁଲି ଆକ୍ଟିଭଲି କାମ କରୁଛି। ଯାହା ମୁଖ୍ୟ ଶାସନ ସଚିବ ନୂତନ ଆମର କହିଛନ୍ତି, ବର୍ତ୍ତମାନ ରକେଟ ବେଗରେ କାମ ହେବ ଫାଇଲରେ। ସେ କାମ ସତରେ ହେବ ନ ହେବ ସେ ତ ଆଉ ଗୋଟେ ପ୍ରଶ୍ନ, କିନ୍ତୁ ଲୋକଙ୍କ ଭିତରେ ନିଜର ଆଦୃତି ବଢ଼ାଇବା ପାଇଁ that we are active, that we are doing something, ଏଗୁଡ଼ାକ ଏ ପ୍ରୋସେସ୍ ଗୁଡ଼ାକ ତ ହୁଏ। ସାଦା ବଦଳି କରିବା, ଅନ୍ୟ ଲୋକଙ୍କୁ ଦାୟିତ୍ୱ ଦେବା, ଏ ଲୋକଙ୍କୁ ନେଇ ବଦଳାଇବା। କଥା ହେଉଛି ଯେ ଇଏ ଦାୟିତ୍ୱ ବଦଳାଇବାରେ ପ୍ରକୃତରେ କିଛି ଗୋଟେ ଯେ ପରିବର୍ତ୍ତନ ଆସିବ ସେମିତି ତ ସାଧାରଣ ଜଣେ ନାଗରିକ ଭାବରେ ଅନୁଭବ କରି ହେଉନାହିଁ। ତଥାପି ଯଦି ଆସିବ ତାକୁ ଆମେ ସ୍ୱାଗତ କରିବା।
ଓକେ, ତାହେଲେ ଆପଣ ଭାବୁଛନ୍ତି ସେଭଳି କିଛି ପରିବର୍ତ୍ତନ ଆସିବ କି ନା ଆପଣମାନେ ଆଶଙ୍କା ରହୁଛି। ସିଧାସଳଖ ଯିବି ପୂର୍ବତନ ଆଇଜି ପୋଲିସ ବଟକୃଷ୍ଣ ତ୍ରିପାଠୀ ଆମ ସହିତ ଅଛନ୍ତି। ସେ ତ୍ରିପାଠୀ, ଯଦି ଦେଖିବା ଆଇଏସ୍ ସ୍ତରରେ ପ୍ରଥମେ ଅଦଳ ବଦଳ ହେଲା, ପରବର୍ତ୍ତୀ ମୁହୂର୍ତ୍ତରେ ଆଇପିଏସ୍ ଏବଂ ଓପିଏସ୍ ସ୍ତରରେ ମଧ୍ୟ ଗୋଟେ ବଡ଼ ଧରଣର ଅଦଳ ବଦଳ ହୋଇଛି। ଆପଣ ଅନୁଭବ କରୁଛନ୍ତି କି ପ୍ରଶାସନିକ ସ୍ତରରେ ଏବଂ ପୋଲିସ ପ୍ରଶାସନ କ୍ଷେତ୍ରରେ ମଧ୍ୟ ଗୋଟେ ବଡ଼ ଧରଣର ଅଦଳ ବଦଳ ହେଲେ ଆଉ ଅନେକ କିଛି ପରିବର୍ତ୍ତନ ହେବାର ଆଶା କରାଯାଏ ନା ଏହା ଚିରାଚରିତ?
ଦେଖନ୍ତୁ, ଏଥିରେ କିଛି ବିଶେଷତ୍ୱ ନାହିଁ, କାହିଁକି ନା ଯେତେବେଳେ ଚିଫ୍ ସେକ୍ରେଟାରୀ ବଦଳି ହେଲେ ତାଙ୍କୁ ବଦଳି ତ କଲେନି, ତାଙ୍କୁ ବଦଳି ତାଙ୍କର ଆଉ ଅଳ୍ପ ଦିନ ଥିଲା ରିଟାୟାର କରିବାକୁ, ତାଙ୍କୁ ନେଇକରି ଉପଯୁକ୍ତ ସ୍ଥାନ ଦିଆଗଲା, କମିଶନର ରହିଲେ। ତାଙ୍କ ପୂର୍ବରୁ ବହୁ ଚିଫ୍ ସେକ୍ରେଟାରୀ ମଧ୍ୟ ସେଇ ପୋଜିସନରେ ଥିଲେ। ଜଣେ ଚିଫ୍ ସେକ୍ରେଟାରୀ ବଦଳେ ତାଙ୍କ ଜାଗାକୁ ତ ଆଉ ଜଣେ ଆସିବ, ସେ ଯେଉଁଠୁ ଆସିଲେ ତାଙ୍କ ସ୍ଥାନକୁ ତ ଆଉ ଜଣେ ଆସିବ, ସେ ଯେଉଁଠୁ ଆସିବେ ତାଙ୍କ ସ୍ଥାନକୁ ତ ଆଉ ଜଣେ ଆସିବେ। ତେଣୁ ଏଇ ଯେଉଁ 3-4 ଜଣ ବଡ଼ ବଡ଼ ଅଫିସର ଆସିଲେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ, ଏଥିରେ ଇଏ କ'ଣ ଅଛି, ନୂତନତ୍ୱ କ'ଣ ଅଛି? ଏଥିରେ କିଛି ବିଶେଷ ନୂତନତ୍ୱ ନାହିଁ, ଇଏ ଚିରାଚରିତ ପ୍ରଥା। ସେମିତି ପୁଲିସ କମିଶନର ଜଣେ ବଦଳି ହେଲେ, ତାଙ୍କ ଜାଗାରେ ସେ ଯେଉଁଠି ବଦଳେଇ ଆସିଲା, ତା ଜାଗାକୁ ତ ଆଉ ଜଣେ କିଏ ଯିବ। ଏସବୁ ଠିକ୍ ଅଛି, କିନ୍ତୁ ଆପଣ ଯେଉଁଟା କହୁଛନ୍ତି ଯେ will expect something good, ବଡ଼ ଧର ହେଲା ଆପଣ ଚିଫ୍ ସେକ୍ରେଟାରୀ କହିଛନ୍ତି।
ନାଇଁ, ଅଦଳ ବଦଳ କାରଣ କ'ଣ? କେବଳ ପ୍ରଥା ଗୋଟେ?
ଏ ବା କହିଲି, ଧରନ୍ତୁ ଯଦି ଚିଫ୍ ସେକ୍ରେଟାରୀଙ୍କ ଜାଗାକୁ ଜଣେ ଚିଫ୍ ସେକ୍ରେଟାରୀ ବଦଳି ହେଲେ, ତାଙ୍କର ତା କମ୍ ସମୟ ଥିଲା। ନିୟମ ଅଛି 2 ବର୍ଷ, ଅତି କମରେ 2 ବର୍ଷ ପର୍ଯ୍ୟନ୍ତ ଜଣେ ଚିଫ୍ ସେକ୍ରେଟାରୀଙ୍କ ଯଦି ଶାସନ କାଳ ଥିବ, ତାହେଲେ ତାଙ୍କୁ ଆଣିକି ରଖିବା ଦରକାର କି ଡିଜି ଥିଲେ ସେଇ ହିସାବରେ ରଖିବା ଦରକାର। ତେଣୁ ତାଙ୍କୁ ତ ନେଇକରି କମିଶନର କରାଗଲା, ଯିଏକି 5 ବର୍ଷ ରହିବେ, ହେଲେ ଆହୁରି 5 ବର୍ଷ ରହିବେ।
ନାଇଁ, ନିର୍ଦ୍ଦେଶନାମାରେ ଅଛି 3 ବର୍ଷ ଯେଉଁ ଅଫିସର ରହିଥିବେ ତାଙ୍କୁ ନିଶ୍ଚୟ ବଦଳିବାକୁ ହବ ବୋଲି ଇଲେକ୍ସନ କମିଶନଙ୍କ ନିର୍ଦ୍ଦେଶନାମା ଅଛି।
ହେଇଛି, ଯଦି ଚିଫ୍ ସେକ୍ରେଟାରୀ 3 ବର୍ଷ କି 3.5 ବର୍ଷ ରହିଲେ କ'ଣ ଅସୁବିଧା ଅଛି? କିଛି ଅସୁବିଧା ନାହିଁ। କିନ୍ତୁ ତାଙ୍କୁ ନେଇକରି ଯେ କମିଶନର ପୋଷ୍ଟ ଖାଲି ହେଲାଣି, ଇଲେକ୍ସନ କମିଶନ ପୋଷ୍ଟଟା ଖାଲି ପଡ଼ିଛି।
ତାର ତ ଆପଣଙ୍କ କହିବା କଥା ହେଉଛି ଏଇଟା ଆଜ ୟୁଜୁଆଲ, ଯେମିତି ପ୍ରଥା ଅନୁଯାୟୀ ପୂରଣ କରାଯାଇଛି।
ଆଜ ୟୁଜୁଆଲ ମୋ ମୋ ମତରେ it is as usual rather. ଏବଂ ତା ସହିତ ଆଉ ଗୋଟେ
ପୋଲିସ ପ୍ରଶାସନ କଥା ମଧ୍ୟ ଦେଖିବେ ଯଦି, ସବୁ କ୍ଷେତ୍ରରେ ମଧ୍ୟ, ପୋଲିସ କ୍ଷେତ୍ରରେ ମଧ୍ୟ ଅଦଳ ବଦଳ ବଡ଼ ଧରଣର କରାଯାଇଛି।
ହେଇଛି। ଏ ଗୋଟେ ମେସେଜ ମଧ୍ୟ ଗଲା ଯେ ପଞ୍ଚମ ଥର ପାଇଁ ଯେତେବେଳେ ଚିଫ୍ ମିନିଷ୍ଟର ଆସିଲେ, he wants to give a message ଯେ ଆମ ସରକାର ଏଥରକ ଯେଉଁ ସରକାର କାର୍ଯ୍ୟ କରୁଛି, they will do work expeditiously, ଆଉ ତାକୁ ତ୍ୱରାନ୍ୱିତ କରି
ତେଣୁ ସେ ଅନୁଭବ କରୁଛନ୍ତି ଏଇ ଜାଗାରେ ଏଇ ଅଧିକାର ରହିଲେ ସେ କାର୍ଯ୍ୟକାରୀ ଭଲ କରିବେ।
ରହିଲେ ଆଉ ଟିକେ ତ୍ୱରାନ୍ୱିତ କାର୍ଯ୍ୟ ହେବ, ଆମେ ତାକୁ ଏକ୍ସପେକ୍ଟ କରୁଛୁ।
ଓକେ, ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା ମଧ୍ୟ ଅଛନ୍ତି, ବିଜେପି ନେତା। ଶ୍ରୀଯୁକ୍ତ ପଣ୍ଡା, କେମିତି ଦେଖୁଛନ୍ତି? ଯଦି ଦେଖିବା, ଡକ୍ଟର ଶ୍ରୀକାନ୍ତ ମିଶ୍ର କହୁଛନ୍ତି ଯୋଉ ଅଦଳ ବଦଳ କ'ଣ ପରିବର୍ତ୍ତନ ଆଣିବ, କ'ଣ ଉନ୍ନତି ଆଣିବ, ତାକୁ ନେଇ ସେ ଆଶଙ୍କା ପ୍ରକାଶ କରୁଛନ୍ତି। କିନ୍ତୁ ଯାହା ଶ୍ରୀଯୁକ୍ତ ତ୍ରିପାଠୀ କହୁଥିଲେ କି ସରକାର ନିଶ୍ଚିତ ଭାବରେ ଲୋକଙ୍କୁ ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି, ଏଇ ପରିବର୍ତ୍ତନ କରାଗଲା କିଛି ନୂଆ ଯୋଜନା ବା ନୂଆ ଉନ୍ନତି ଆଣିବା ଦେଇକି। ଆପଣଙ୍କ ମତରେ କ'ଣ ରହୁଛି?
ଦେଖନ୍ତୁ, ବାବୁଙ୍କ ବଦଳି ହେଇଗଲେ ଯେ କିଛି ଗୋଟେ କାର୍ଯ୍ୟକ୍ରମର ନୂଆ ରୂପରେଖ ତିଆରି ହେଇଯିବ ସେ କଥା ନୁହଁ। ବାବୁମାନଙ୍କ ମାନସିକତା ଏବଂ ସରକାରଙ୍କ ମାନସିକତା ବଦଳି ନାହିଁ, କିଛି ନା ନୂଆ ରୂପରେଖ ଲୋକଙ୍କୁ ମିଳିବ। ଦ୍ୱିତୀୟ କଥା, ଏ କଥା ନର୍ମାଲ ନୁହଁ, କିଛି ନା କିଛି ଅଭିସନ୍ଧି ଏଥିରେ ରଖାଯାଇଛି, ଏ କଥା ଜନସାଧାରଣଙ୍କୁ ବି ଜଣାଅଛି। ଦେଖନ୍ତୁ, ଦୁଇ ଜଣ କଲେକ୍ଟରଙ୍କ ନାଁରେ ଘୋର ମାନେ ଅକଥନୀୟ ତାଙ୍କ ନାଁରେ ଆସିଛି ଅଭିଯୋଗ, ଯେଉଁମାନଙ୍କୁ କି ଏକଦମ କାର୍ଯ୍ୟାନ୍ତର କିମ୍ବା ଆଉ କିଛି ଆଦେଶ ହେବା କଥା, ସେମାନଙ୍କୁ ଉତ୍କୃଷ୍ଟ ସ୍ଥାନରେ ଥଇଥାନ କରାଯାଇଛି। ଏଇଟା ସାରା ଓଡ଼ିଶା ଲୋକ ଦେଖୁଛନ୍ତି। ଦ୍ୱିତୀୟ କଥା, ଗତ ଇଲେକ୍ସନରେ ଯେଉଁମାନେ କିଛି ଅପାରଗ ହେଇଗଲେ ସେମାନଙ୍କୁ ତୁରନ୍ତ ଏଇ 3 ମାସ ଭିତରେ ତ ବଦଳି କରିଦେବା ଦରକାର ଉତ୍ତମ ଜାଗାକୁ, ପୌର ନିର୍ବାଚନ ଅଛି, ସେ ଉଦ୍ଦେଶ୍ୟ ଏବଂ ଅଭିସନ୍ଧି ରଖିକିରି କରାଯାଇଛି। ତୃତୀୟ କଥା, ଯେଉଁମାନଙ୍କୁ ବର୍ତ୍ତମାନ ବଦଳି କରାଯାଇଛି ତା ଭିତରେ ଚିଫ୍ ସେକ୍ରେଟାରୀଙ୍କ କଥା ବି ଯଦି ଚିନ୍ତାକୁ ନିଆଯିବ ତାହେଲେ ଇଲେକ୍ସନ କମିଶନର ପୋଷ୍ଟରେ ମଧ୍ୟ ତାଙ୍କୁ ନେଇକି ରଖାଯାଇଛି। କେଉଁ କାରଣରୁ ସେ କଥା ମୁଁ କହିବିନି, ଉଲ୍ଲେଖ କରିବିନି, କିନ୍ତୁ ଜନସାଧାରଣ ଭିତରେ ଇଏ ଗୋଟେ ସନ୍ଦେହ ତିଆରି ହେଉଛି ଯେ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ପରିବର୍ତ୍ତନ କରାହେଇଛି ଠିକ୍ ଅଛି, କିନ୍ତୁ ଯେଉଁ ଆଖିଦୃଷ୍ଟିଆ ପଦକ୍ଷେପ କିଛି ନିଆଯାଇନି, ଯେଉଁଠି ଯେଉଁଠି ମାସ୍ ଆଲିଗେସନ୍ ଥିଲା, ଯେଉଁଠି ଅନଡେମୋକ୍ରାଟିକ୍ ଆଲିଗେସନ୍, ଯେଉଁଗୁଡ଼ାକି ଅତ୍ୟନ୍ତ ଖରାପ ଆଲିଗେସନ୍ ଥିଲା, ସେମାନଙ୍କୁ ଥଇଥାନ କରାଯାଇଛି। ଦ୍ୱିତୀୟ କଥା, ବର୍ତ୍ତମାନ ପରିସ୍ଥିତିରେ ଆମେ ଯଦି ଚିନ୍ତା କରିବା ତାହେଲେ ଓଡ଼ିଶାର ଯେଉଁ ପରିସ୍ଥିତି ଅଛି, ସରକାର ଯେଉଁ ସବୁ ପ୍ରତିଶ୍ରୁତି ଗୁଡ଼ା ଦେଇଥିଲେ, ଯେଉଁ ଭୁଲ ଗୁଡ଼ା କରିଥିଲେ, ସେଗୁଡ଼ାକୁ ମଧ୍ୟ ଲୋକଙ୍କ ଟିକେ ମୁହଁ ଫେରାଇବା ପାଇଁ ଇଏ ଗୋଟେ ହଟଚମଟ ରକେଟ୍ ଭଳି କାର୍ଯ୍ୟ କରିବୁ। କ'ଣ ହେଲା, 19 ବର୍ଷ ଶଗଡ଼ ଭଳି ମଧ୍ୟ କାର୍ଯ୍ୟ ହେଇପାରିଲାନି, ବର୍ତ୍ତମାନ ଯେ ବାବୁ ବଦଳିଗଲେ ରକେଟ୍ ଭଳି କାର୍ଯ୍ୟ ହେବ, ଇଏ ଗୋଟେ ହାସ୍ୟାସ୍ପଦ କଥା ମୋତେ ଲାଗୁଛି। ଆଉ ବିଶେଷ ବୁଦ୍ଧିଜୀବୀମାନଙ୍କୁ ମଧ୍ୟ କଥା ଚିନ୍ତାର ବିଷୟ ହେଇଛି।
ତାର ତ ଯୋଉ କଥା ଓକେ, ତାର ତ ଯୋଉ କଥା ଶ୍ରୀଯୁକ୍ତ ମିଶ୍ର ମଧ୍ୟ ଆଶଙ୍କା କରୁଛନ୍ତି କ'ଣ ହବ ପରିବର୍ତ୍ତନ। ସିପ୍ରା ମଲ୍ଲିକ ମୋ ସହିତ ଅଛନ୍ତି, ବିଜୁ ଜନତା ଦଳ ନେତ୍ରୀ ଶ୍ରୀମତୀ ମଲ୍ଲିକ। ଯାହା କୁହାଯାଉଛି ଆଶଙ୍କାଟା ପ୍ରକାଶ ପାଉଛି ଏବଂ ବଦଳି ଦେଲେ କି ଗୋଟେ ମାନସିକତା ବଦଳିଯିବ ତାହା ନୁହେଁ, ଏବଂ କିଛି ଅଭିସନ୍ଧି ରଖାଯାଇ ଏଭଳି ବଦଳି କରାଯାଇଛି।
ନା, ଏଇ ଯୋଉ ପରିବର୍ତ୍ତନ ହେଇଛି, ପରିବର୍ତ୍ତନ ହେଉଛି ଗୋଟେ ନିୟମ, ଏଇଟା ଗୋଟେ ରୁଲ। ତେଣୁ ପରିବର୍ତ୍ତନ ହେବାଟା ସ୍ୱାଭାବିକ। This is a natural process. ଯେତେବେଳେ ଗୋଟେ ନୂଆ ଗଭର୍ଣ୍ଣମେଣ୍ଟ ଆସୁଛି, ତା ଆଗରେ ଅନେକ ଗୁଡ଼ିଏ ନୂଆ ଆଚିଭମେଣ୍ଟ ରହିବ, ଲକ୍ଷ୍ୟ ରହିବ। ଯେମିତି 5Tକୁ ଗୋଟେ ରଖାହେଇଛି, technology, team work, transparency, time and transformation. ତେଣୁ ଅନେକ ଗୁଡ଼ିଏ ଲକ୍ଷ୍ୟକୁ ହାସଲ କରିବା ପାଇଁ ହେଲେ କିଛି କିଛି ପରିବର୍ତ୍ତନର ମଧ୍ୟ ଆବଶ୍ୟକତା ରହିଛି। ପୋଲିସ ପ୍ରଶାସନରେ କିଛି ପରିବର୍ତ୍ତନ ହେଇଛି, ଆମର ଆଡମିନିଷ୍ଟ୍ରେସନରେ, ଷ୍ଟେଟ୍ ଆଡମିନିଷ୍ଟ୍ରେସନରେ ପରିବର୍ତ୍ତନ କରାହେଇଛି ଏବଂ ଆଶା କରାଯାଉଛି ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଯେଉଁ କଥା କହୁଥିଲେ ଯେ ବାବୁମାନଙ୍କର ମାନସିକତାରେ ପରିବର୍ତ୍ତନର ଆବଶ୍ୟକତା ଦରକାର। ଆପଣମାନେ ଜାଣିଥିବେ, ଏବେ ଜିଲ୍ଲାପାଳମାନେ ଗୋଟେ ବାଡ଼ି ଧରିକିରି ଜଣେ ମହିଳା ଜିଲ୍ଲାପାଳ ଆଦିବାସୀ ଗାଁ ଗାଁ ବୁଲିକିରି ସେ ପାହାଡ଼ ଚଢ଼ିକି ସେ ଲୋକଙ୍କର ସମସ୍ୟାର ସମାଧାନ କଲା ଭଳିଆ କାର୍ଯ୍ୟ ସେ କରୁଛନ୍ତି। ଅନେକ ଜିଲ୍ଲାପାଳ ତାଙ୍କର ଶୁଣାଣି କରୁଛନ୍ତି। ବିଶେଷ କରି କେତେବେଳେ ଆଗରୁ ବ୍ଲକକୁ ଯାଉଥିଲେ, ଏବେ ସେମାନେ ଆହୁରି ତଳକୁ, ଆହୁରି ଗ୍ରାସ ରୁଟ୍ରେ ବି ପହଞ୍ଚିକି ଲୋକଙ୍କ ସମସ୍ୟାର ସମାଧାନ କରୁଛନ୍ତି। ଅଫିସରମାନଙ୍କର ଗୋଟେ ଫିକ୍ସ କରାହେଉଛି ତାଙ୍କ ଉପରେ ରେସ୍ପନ୍ସିବିଲିଟି ଯେ ଆପଣମାନେ ଏଇ ଏଇ ଏରିଆକୁ, ଏଇ ଏଇ ଦିଗକୁ, ଏଇ ଏଇ ବିଭାଗକୁ ଆପଣମାନଙ୍କୁ କାମ କରିବା ପାଇଁ ପଡ଼ିବ, ଆପଣଙ୍କୁ ଶୋ କରିବା ପାଇଁ ପଡ଼ିବ। ତା ସହିତ କେବଳ ଅଫିସର୍ସ ନୁହେଁ, ତା ସହିତ ଲିଡର୍ସ ମାନଙ୍କର, ନେତୃବୃନ୍ଦଙ୍କର ମଧ୍ୟ ରେସ୍ପନ୍ସିବିଲିଟି ଫିକ୍ସ କରାଯାଇଛି। ସେମାନେ ବି ଏରିଆ ମୁଭମେଣ୍ଟ କରୁଛନ୍ତି, ଜିଲ୍ଲା ମୁଭମେଣ୍ଟ କରୁଛନ୍ତି ଏବଂ କେମିତି କେଉଁଠି ଏବଂ ଡାଇରେକ୍ଟଲି ଜନସାଧାରଣଙ୍କ ସହିତ ଯେଉଁ ଗୋଟେ ଗ୍ୟାପ୍ ଥିଲା, ପ୍ରଶାସନ ଆଉ ଜନସାଧାରଣ ୟାଙ୍କ ଭିତରେ ଗୋଟେ ମଝିରେ ଗୋଟେ ରହିଯାଉଥିଲା, ଯେଉଁଟାକି ସେମାନେ ପରସ୍ପର ମଧ୍ୟରେ କମ୍ୟୁନିକେସନର ଗ୍ୟାପ୍ ରହୁଥିଲା, ସେଇଟା ବହୁ ଭାବରେ ବର୍ତ୍ତମାନ ବ୍ରିଜ୍ କରାହେଇଛି, ମିଶି ଯାଇଛି। ଏବଂ ଶୁଣାଣି, ଯେଉଁ ଲୋକ ଅଦାଲତ, ଲୋକ ଶୁଣାଣି, ନେତାମାନଙ୍କର ଗ୍ରିଭାନ୍ସ ସେଲ୍, ଆମର ଅଫିସର୍ସ ମାନଙ୍କର ଗ୍ରିଭାନ୍ସେସ୍, ଜିଲ୍ଲାପାଳମାନଙ୍କର ଗ୍ରିଭାନ୍ସ ସେଲ୍, ଏ ବହୁ ଗୋଟେ ମାଧ୍ୟମ, ବହୁ ଗୁଡ଼ିଏ ଷ୍ଟେପ୍ ନିଆଯାଇଛି ସରକାରଙ୍କ ତରଫରୁ। ତେଣୁ ଗୋଟେ ଆଖି ଦୃଶିଆ ପରିବର୍ତ୍ତନ, ଯେମିତି ପଭର୍ଟି ଆଲିଭିଏସନଠୁ ଆରମ୍ଭ କରି ମହିଳା ଶିଶୁମାନଙ୍କର ବିକାଶ କଥା ଦେଖାଯାଉ ବା ରାଜ୍ୟର ବିକାଶ, ପରିପୂର୍ଣ୍ଣ ବିକାଶରେ ବହୁ ଆଗକୁ ଆମେ ଯାଇଛୁ।
ଶ୍ରୀ ତ୍ରିପାଠୀ, ଯେଉଁ 5T କଥା ଆମେ ଆଲୋଚନା କରୁଛୁ, ଯେଉଁ କଥା ବାରମ୍ବାର ମୁଖ୍ୟମନ୍ତ୍ରୀ ମଧ୍ୟ କହି ଆସୁଛନ୍ତି 5T କଥା, ବାସ୍ତବରେ ଅଫିସର ମାନଙ୍କର ଅଦଳ ବଦଳ ଏବଂ 5Tର ବାସ୍ତବ କାର୍ଯ୍ୟକାରିତା ହୋଇପାରିବ ଆପଣ ଭାବୁଛନ୍ତି?
ଆପଣ ଟିକେ ଅପେକ୍ଷା କରନ୍ତୁ। ତ ମୁଖ୍ୟମନ୍ତ୍ରୀ ତ ଗୋଟିଏ ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି ଏବଂ ସବୁ ସେକ୍ରେଟାରୀମାନଙ୍କୁ ମଧ୍ୟ 5Tଟାକୁ କି ପ୍ରକାର, କେଉଁ ପ୍ରକାର ଭାବରେ କାର୍ଯ୍ୟକାରୀ କରାଯିବ ଏବଂ ତ୍ୱରାନ୍ୱିତ କରିକିରି କାର୍ଯ୍ୟ କରାଯିବ, ଏ ସମ୍ପର୍କରେ ମଧ୍ୟ କହିଛନ୍ତି। ତେବେ ଲୋକମାନଙ୍କର ସନ୍ଦେହ ହେଉଛି, because 2 ବର୍ଷ ତଳେ, ବର୍ଷେ ଦେଢ଼ ବର୍ଷ ତଳେ ମଧ୍ୟ ଗୋଟେ ଆକ୍ଟ କରିଥିଲେ ଯେ ଏ ଯେଉଁ ଜନସେବା ଏ ଯେଉଁ ଆକ୍ଟ ଗୋଟେ ହେଇଥିଲା ଯେ 3 ମାସ ଭିତରେ ସବୁ ଅଫିସରମାନେ ସବୁ କାର୍ଯ୍ୟକୁ ଶେଷ କରିଦେବେ, କିନ୍ତୁ ସେଟା ତ ଭଲ ଭାବରେ କାର୍ଯ୍ୟକାରୀ ହେଇପାରେନି। Let us wait and see ଯେ 5Tଟା ନୂତନ ନୂତନ ଭାବରେ ସରକାର ଆଣିଛନ୍ତି, ମୁଖ୍ୟମନ୍ତ୍ରୀ ଆଣିଛନ୍ତି ଏବଂ ସବୁ ଅଫିସରମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ସବୁ ସେକ୍ରେଟାରୀମାନଙ୍କୁ ଦାୟିତ୍ୱ ଦେଇଛନ୍ତି ଏବଂ ଆଶା କରାଯାଉଛି ଯେଉଁ ନୂତନ ନେତୃତ୍ୱ ଦିଆଗଲା, ନୂତନ ଭାବରେ ଯେଉଁ ଚିଫ୍ ସେକ୍ରେଟାରୀ ଆସିଲେ, he certainly active person and active officer. ଏ ସମସ୍ତେ ଆସିଛନ୍ତି ଯେତେବେଳେ ଆଉ ଚିଫ୍ ମିନିଷ୍ଟରଙ୍କର ସ୍ୱତନ୍ତ୍ର ନିର୍ଦ୍ଦେଶ ଯେତେବେଳେ ଅଛି, ଆପଣମାନେ ଦେଖୁଛନ୍ତି ମନ୍ତ୍ରୀମାନେ, ଯେଉଁମାନେ ମନ୍ତ୍ରୀମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ସେ ପ୍ରତି ମାସରେ ସେମାନେ they will give report ତାଙ୍କ ଡିପାର୍ଟମେଣ୍ଟରେ ସବୁ କି ପ୍ରକାର କାର୍ଯ୍ୟ ହେଉଛି। Let us wait and see. ଆମେ ତ ଆଶା କରୁଛୁ, ଲୋକ ଜନତା କ'ଣ ଆଶା କରନ୍ତି? ଜନତା ଆଶା କରନ୍ତି ଯେଉଁ କାର୍ଯ୍ୟ ଦିଆଯାଇଛି ତାକୁ ତ୍ୱରାନ୍ୱିତ କରାଯିବ। ଇଏ ତ୍ୱରାନ୍ୱିତ କରିବା ପାଇଁ ଏ କାର୍ଯ୍ୟ ଅଫିସରମାନଙ୍କୁ ଦିଆଯାଇଛି। ଯେଉଁଠି ଦରକାର ପଡ଼ୁଛି ସେଠି ନୂତନ ଭାବରେ କେତେକ ଅଫିସରଙ୍କୁ ବଦଳି କରିକି ରଖାଯାଇଛି। Let us wait and see.
Doctor Mishra, ଯେଉଁ 5T କଥା ଆମେ ଆଲୋଚନା କରୁଛେ, ବାସ୍ତବରେ 5Tର କାର୍ଯ୍ୟକାରିତା କେତେ ସମ୍ଭବ ହୋଇପାରିଛି ଏବଂ ଏଇ ନୂଆ ଅଫିସର ମାନେ ଦାୟିତ୍ୱ ନେଲା ପରେ 5Tକୁ ଆହୁରି ଆଗକୁ ବଢ଼ିବେ?
ମୌଳିକ ଭିତ୍ତିଭୂମିର ବିକାଶ ବିଷୟରେ ଯଦି ଆଲୋଚନା କରିବା, ଦୀର୍ଘ 20 ବର୍ଷର ଶାସନରେ ରହି ନବୀନ ବାବୁ କିଛି କରିନାହାନ୍ତି ଏମିତି ଆମେ କହିପାରିବାନି, କିନ୍ତୁ ବହୁତ ମୌଳିକ ଭିତ୍ତିଭୂମିର ରହିଛି ପଛୁଆ କ୍ଷେତ୍ରରେ ଯେଉଁଗୁଡ଼ାକ କିଛି ହେଇପାରିନି। ମୁଁ ବରଂ ମ୍ୟାଡ଼ାମ୍ ମଲ୍ଲିକଙ୍କ କଥାରେ ଏକମତ ହେବି। ସେ ଯେଉଁ କହୁଥିଲେ ଯେ 5T implementation ବିଷୟରେ କହିଲେ, ପ୍ଲସ୍ କହିଲେ ଯେ ଏଇଟା ଗୋଟେ ହେଇଛି ପଜିଟିଭ୍ ଇଏ ଜିନିଷ। ହଁ, ଏଇ ଯେଉଁ ଦାୟିତ୍ୱ ଦିଆହେଇଛି, ମିଷ୍ଟର ତ୍ରିପାଠୀ କହୁଥିଲେ, ସବୁ ରେସ୍ପନ୍ସିବିଲିଟି ଫିକ୍ସ କରାହେଇଛି, they will be answerable, they have to give monthly report and all that. ୟା ଉପରେ ମୋର କମେଣ୍ଟ ହେଉଛି, ଏଗୁଡ଼ାକ ସବୁ ବଡ଼ ସୁନ୍ଦର window dressing. Actually it's a very nice window dressing, ମାନେ କଷ୍ଟଲି, ଏକଦମ କଷ୍ଟଲିଏଷ୍ଟ ପର୍ଦ୍ଦା କିଣିକିରି ଝରକାରେ ସଜେଇବା ପାଇଁ ଇଏ ଗୋଟେ ବହୁତ ଭଲ ଜିନିଷ। ମେସେଜ ତ ଦେବାର ଅଛି, ଯେହେତୁ ଆଗକୁ ନିର୍ବାଚନ ଅଛି। ସୋ ଯଦିଓ ବିଜେଡି ଆଉ ମୁଖ୍ୟ ବିରୋଧୀ ଦଳ ବିଜେପି ଇଏ ତ ବର୍ତ୍ତମାନ ଏକାକାର ଆମେ ସାଧାରଣ ଜନତାଙ୍କ ଆଖିରେ, ସେ ପରସ୍ପରର ପ୍ରତି ଭୟ ନେଇକି ହଉ ବା ପ୍ରୀତି ନେଇକି ହଉ, ସେମାନେ ଏକାକାର। କିନ୍ତୁ ରାଜ୍ୟ ସ୍ତରରେ ନିଜର ସ୍ଥାୟିତ୍ୱକୁ ବଜାୟ ରଖିବା ପାଇଁ, ନିଜର ଭାବମୂର୍ତ୍ତିକୁ ବଢ଼େଇବା ପାଇଁ ଉଭୟ ଦଳ ବଡ଼ ଜୋରସେ ତତ୍ପର। ଆଗକୁ ଯେହେତୁ ନିର୍ବାଚନ ଆସୁଛି, ଆମେ ଏକଥା ସମସ୍ତେ ଜାଣେ।
ସରକାରୀ ବାବୁମାନଙ୍କର ନିର୍ବାଚନରେ ରୋଲ ଦୀର୍ଘ 20 ବର୍ଷ ଧରି କେତେ ପ୍ରମିନେଣ୍ଟ ଆଉ କେତେ ସେଟାକୁ ମାନେ ପ୍ରଭାବିତ କରିଆସିଛି ନିର୍ବାଚନ ଗୁଡ଼ିକୁ, ଏ କଥା ସାଧାରଣ ଜନତା ଜାଣନ୍ତି ଓଡ଼ିଶାରେ।
ତାର ତ ଯାହା କହୁଥିଲେ ଶ୍ରୀଯୁକ୍ତ ପଣ୍ଡା କହୁଥିଲେ ଅଭିସନ୍ଧି ରଖାଯାଇ ପରିବର୍ତ୍ତନ କରାଯାଇଛି ନିର୍ବାଚନ ଅଧିକାରୀ
ନାଇଁ, ମୋ କହିବା ଆଗକୁ କ'ଣ,
ନିଶ୍ଚୟ ଅଭିସନ୍ଧି ବିହୀନ ନୁହେଁ।
ନାଇଁ, ଆଗକୁ କ'ଣ ନିର୍ବାଚନ, ଆଗକୁ କ'ଣ ନିର୍ବାଚନ ଅଛି କହିଲେ?
ପୌର ନିର୍ବାଚନ ଅଛି ଆଗକୁ,
ପୌର
ପୌର ନିର୍ବାଚନ 2 ବର୍ଷ ଅଛି।
2 ବର୍ଷ ଆଗରୁ ଆଗେ ସେଟା କରିବେ ନା।
ପଞ୍ଚାୟତ ନିର୍ବାଚନ।
ପଞ୍ଚାୟତ
ପଞ୍ଚାୟତ ଦିବସ ଏ
ପୌର ନିର୍ବାଚନ ଏନି ମୁହୂର୍ତ୍ତରେ ହେଇପାରିବ। ହଁ,
ପୌର ନିର୍ବାଚନ, ଇଏ ପୌର ନିର୍ବାଚନ ପାଇଁ କ'ଣ ତାଙ୍କ ମାନେ
ଅକ୍ଟୋବର
ପୌର ନ ପଞ୍ଚାୟତ
କ'ଣ ପଞ୍ଚାୟତ
ନାଇଁ, ପୌର।
ନାଇଁ, ମ୍ୟୁନିସିପାଲିଟି ନିର୍ବାଚନ
ପୌର,
2 ବର୍ଷ ଅଛି,
ବହୁତ ଜଲ୍ଦି ହେବାକୁ ଯାଉଛି।
ପଞ୍ଚାୟତ
ହଁ
ପୌର ନିର୍ବାଚନ ଏବେ ଅଛି।
ଆଜ୍ଞା ଆଜ୍ଞା।
ହେଲା, ପୌର ନିର୍ବାଚନରେ କ'ଣ 110 115 ପାଇଛନ୍ତି ଯେତେବେଳେ, ସେଥିରେ କ'ଣ ତାଙ୍କ ପାଇଁ ଚିନ୍ତା କରୁଛି?
ନାଇଁ, ଦେଖନ୍ତୁ, ପୌର ନିର୍ବାଚନ ଯେତିକି ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନର ଏ ଯେଉଁ ବଦଳ ବଦଳ ପାଇଁ, ତାଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ ସରକାର ଯେଉଁ ଜିନିଷ ଉପରେ ପ୍ରତିଶ୍ରୁତି ଦେଇଥିଲେ। ବର୍ତ୍ତମାନ କାଳିଆ ନାଁରେ ଯେଉଁ ଯାଇଥିଲା ମିଥ୍ୟା ଟଙ୍କା ଲୋକଙ୍କ ପାଖକୁ, କିଛି ବେନାମୀ ଲୋକ, ଯେଉଁଗୁଡ଼ାକ ଫଲ୍ସ ଲୋକ, ଯେଉଁମାନେ ହିତାଧିକାରୀ ନୁହନ୍ତି, ତାଙ୍କଠାରୁ ଟଙ୍କା ଫେରେଇ ଆଣିବାର ଯେଉଁ ଗୋଟେ ବହୁତ ବଡ଼ ଅସନ୍ତୋଷ ଚାରିଆଡ଼େ ବୁଲୁଥିବା ସମୟରେ ଇଏ ତ ଗୋଟେ ନିଶ୍ଚିତ ଭାବେ ଶୋ କରିବେ।
ହଁ,
ଦ୍ୱିତୀୟ କଥା, ସେ ପିଠା ଯୋଜନା ଗଲା କୁଆଡ଼େ? ପିଠା ଯୋଜନା ଯଦି ଏତେ ଉନ୍ନତ ଥିଲା, ଏତେ ସୁନ୍ଦର ଥିଲା, ସେ ଯୋଜନାକୁ ଇଏ team work, transparency, time bound activities ଭିତରେ ରଖୁନାହାନ୍ତି କାହିଁକି?
ଓକେ,
ଯଦି ଯେଉଁ କଥା ଶ୍ରୀକାନ୍ତ ବାବୁ କହିଲେ ଯେ ଇଏ ଗୋଟେ ୱିଣ୍ଡୋ ଡ୍ରେସ୍ ଭଳି ଲୋକଙ୍କୁ ଦେଖେଇଲା ଭଳି, ଭେଳିକି ଦେଖେଇଲା ଭଳି ଯୋଜନା, ତେଣୁ ଏ ଭେଳିକି ଭିତରେ ଲୋକଙ୍କ ମନ ଭିତରେ ଯେଉଁ ସନ୍ଦେହ ତିଆରି ହେଉଛି, ସନ୍ଦେହ ମୋଚନ କରନ୍ତୁ। ସରକାରଙ୍କର ମଧ୍ୟ ପ୍ରଥମ କର୍ତ୍ତବ୍ୟ, ସରକାର ଲୋକଙ୍କ ନିକଟରେ ଉତ୍ତରଦାୟୀ ହୁଅନ୍ତୁ ଯେ ଯେଉଁ ଯେଉଁ ଯୋଜନା ଗୁଡ଼ାକ ସେ କହିଥିଲେ, ସେ ଯୋଜନା ଗୁଡ଼ାକ କେବେ ସୁଦ୍ଧା କାର୍ଯ୍ୟକାରୀ ହେବ।
ନିଶ୍ଚିତ ଭାବରେ। ଓକେ,
ଟିମ୍, ଟାଇମ୍, ସ୍ପିରିଟ୍ ଏସବୁ କଥା କୁହାଯାଉଛି, କୋଉ ଟାଇମ୍, କେତେ ଦିନ ଭିତରେ ହେବ?
ହଁ,
ସରକାର ତ କେବେ ବି ଏ ସମ୍ବନ୍ଧରେ ମୁହଁ ଖୋଲୁନାହାନ୍ତି।
ଶ୍ରୀମତୀ ମଲ୍ଲିକ।
ସରକାର ସମ୍ପୂର୍ଣ୍ଣ ଭାବରେ ଟ୍ରାନ୍ସପରେଣ୍ଟ। କୋଉଠି କେତେବେଳେ କୋଉ ସମୟରେ କୋଉ କୋଉ କାର୍ଯ୍ୟ କରାଯିବ ସିଏ ସ୍ପଷ୍ଟ ଭାବରେ ଆମର ଯେଉଁ କରାଯାଇଛି ମ୍ୟାନିଫେଷ୍ଟୋ, ଇଲେକ୍ସନର ମ୍ୟାନିଫେଷ୍ଟୋ କରାହେଇଥିଲା, କ୍ୟାବିନେଟ୍ର ଯେଉଁ ଡିସିସନ୍ ଗୁଡ଼ାକ ନିଆଯାଉଛି ଯେ କୋଉ କୋଉ ଗୁଡ଼ା ଆଗ କରାଯିବ, ପ୍ରାୟୋରିଟି କାହା ଉପରେ ଦିଆଯିବ, ଏବଂ ସବୁଠୁ ବଡ଼ ପ୍ରାୟୋରିଟି ଜନସାଧାରଣଙ୍କ, ବିଶେଷ କରି ତୃଣମୂଳ ସ୍ତରରେ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କର ଉନ୍ନତି, ସେମାନଙ୍କୁ କେମିତି ମୁଖ୍ୟ ଧାରାରେ ସାମିଲ କରାଯିବ।
ନାଇଁ, ସେଇଟା ନିଶ୍ଚିତ ଭାବରେ, କିନ୍ତୁ ଯାହା ଶ୍ରୀଯୁକ୍ତ ପଣ୍ଡା ଏବଂ ଶ୍ରୀଯୁକ୍ତ ଡକ୍ଟର ମିଶ୍ର କହୁଛନ୍ତି କି ଗୋଟେ ଲୋକଙ୍କୁ ଗୋଟେ ଭୁଆଁ ବୁଲା ଯାଉଛି, ଅନ୍ୟ ଏକ ଦେଖାଯିବ।
ଏବଂ ନା ନା ନା, ଶୁଣନ୍ତୁ ଶୁଣନ୍ତୁ, ନାଇଁ ପ୍ରଶ୍ନ ଉଠୁନି।
କାରଣ କି ଯୋଉ କଥା ଉଦାହରଣ ଦେଉଥିଲେ କାଳିଆ ଟଙ୍କା ଫେରିବା, ତାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ସାମ୍ନାକୁ ଆସିଛି। ଏଭଳି ପରିବର୍ତ୍ତନ କରି ଗୋଟେ ନୂଆ ମେସେଜ ଦେବାକୁ ଚାହୁଁଛନ୍ତି ଆମେ।
ନାଇଁ ଶୁଣନ୍ତୁ, ଯଦି ଗୋଟେ ସରକାର ଏମିତି ଭୁଆଁ ବୁଲଉଥାନ୍ତା ତାହେଲେ ଥରେ ନୁହେଁ, ଦୁଇଥର ନୁହେଁ, ତିନିଥର ନୁହେଁ, ପଞ୍ଚମ ଥର ପାଇଁ ମଧ୍ୟ ଥମ୍ପିଂ ମେଜରିଟି, ଲ୍ୟାଣ୍ଡସ୍ଲାଇଡ୍ ମେଜରିଟିରେ।
ସେଇ କଥା ଡକ୍ଟର ମିଶ୍ର ମଧ୍ୟ କହୁଛନ୍ତି ନିର୍ବାଚନ ସମୟରେ କେତେ ସହଯୋଗ କରନ୍ତି ଅଧିକାରୀମାନେ, ସରକାରୀ କର୍ମଚାରୀମାନେ କେତେ ସହଯୋଗ କରନ୍ତି ଏଇ କ୍ଷେତ୍ରରେ।
ନା ନା, ଶୁଣନ୍ତୁ,
It was all the winning sir.
ଆଉ ଯେକୌଣସି ଗୋଟେ ଇସ୍ୟୁ ସାର୍ ଅଣାଗଲା, ଗୋଟେ ହିଁ ତାର ଉତ୍ତର ହେଉଛି,
ହଁ
ଆପଣ ମୋର କଥା
ଯଦି ଆମେ ଏତେ ତଳ ସ୍ତରର ଲୋକ କାହିଁକି ଭୋଟ ଦଉଛନ୍ତି, ଲୋକ କୋଉ
ହଁ
ଆପଣ କଥାଟା ଶୁଣନ୍ତୁ।
ଉପାୟରେ ଭୋଟ ଦଉଛନ୍ତି, ଲୋକଙ୍କୁ କୋଉ ଉପାୟରେ ଧରାଯାଉଛି, କେନ୍ଦ୍ର ଏବେ ବର୍ତ୍ତମାନ କ'ଣ କରାଗଲା କେନ୍ଦ୍ରାପଡ଼ାରେ, ଚିନ୍ତା ଟିକେ କରନ୍ତୁ।
ପଞ୍ଚମ ଥର ପାଇଁ ଗୋଟେ ଲକ୍ଷ୍ମଣ ଭାଇ ଟିକେ ଧୈର୍ଯ୍ୟ ଦରକାର।
କାମ ଆଜ୍ଞା ଯାହା କରୁଛନ୍ତି ମୋଦି ସରକାର, ମୋଦି ସରକାରଙ୍କ କାମଟା ପୁରା ଜଳ ଜଳ ହେଇ ଦିଶୁଛି
ପଞ୍ଚମ ଥର ପାଇଁ କି ଏ ସରକାର ଆସିଲା, ଜନପ୍ରିୟତା ଲୋକପ୍ରିୟତା ଅଛି ବୋଲି ଏବଂ କାର୍ଯ୍ୟଦକ୍ଷତା ଅଛି
ହଁ
ସାରା ବିଶ୍ୱରେ।
ବୋଲି ଜନସାଧାରଣଙ୍କ ପାଇଁ କି କାମ କରୁଥିବା pro people and pro poor government ହେଇଥିବା ଯୋଗୁଁ ହିଁ ଏ ଗଭର୍ଣ୍ଣମେଣ୍ଟକୁ ପୁଣି ପଞ୍ଚମ ଥର ପାଇଁ କି ଆମେ ଦେଖୁଛୁ ଶାସନକୁ ଆସିଲା।
ହଁ ହଁ,
ତେଣୁ ଏଥିରେ ଆମର କୌଣସି ସନ୍ଦେହ କରିବାର ନାହିଁ, ଭୁଆଁ କାହାକୁ କେହି ବୁଲଉନାହାନ୍ତି।
କିନ୍ତୁ ଗୋଟେ କଥା ସିପ୍ରା ମ୍ୟାଡ଼ାମ ମାନିବାକୁ ପଡ଼ିବ।
ଯଦି ଟିକେ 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 ରୁହନ୍ତୁ, ଯଦି ଆପଣ ଭାବୁଥାନ୍ତି ଯେ ଓଡ଼ିଶାର ଲୋକଙ୍କୁ ଭୁଆଁ ବୁଲେଇକିରି ଗୋଟେ ସରକାର ପାଞ୍ଚ ପାଞ୍ଚ ଥର ଆସିପାରିବ, ମୁଁ ଭାବୁଛି ଇଏ ସବୁଠୁ ବଡ଼ ଅପମାନ ଲୋକଶକ୍ତିର, ଗଣତନ୍ତ୍ରର, ୟାଠୁ ଆଉ ବଡ଼ ଅପମାନ କିଛି ନାହିଁ।
ଶ୍ରୀଯୁକ୍ତ ପଣ୍ଡା,
ଦେଖନ୍ତୁ ଦେଖନ୍ତୁ, ନା ନା, ଲୋକଙ୍କୁ ଭୁଆ ବୁଲା ଯାଉଛି, ଲୋକଙ୍କୁ ଏକଦମ ମାନେ ସମ୍ପୂର୍ଣ୍ଣ ରୂପେ ଲୋକ ମାନେ ସଚେତନ ନୁହନ୍ତି, ଲୋକଙ୍କର ହିତାହିତ ଜ୍ଞାନ ନାହିଁ।
ଭୁଆଁ ବୁଲେଇକି କାହିଁକି? ହଁ, ସମ୍ପୂର୍ଣ୍ଣ ସଚେତନ,
ଏ କଥା ଆମେ ଉଦାହରଣ ମାଧ୍ୟମରେ କହିନୁ। ଗୋଟେ କଥା ଆମେ କହୁଛୁ ଯେ ଆପଣ ଲୋକଙ୍କ ନିକଟରେ ଉତ୍ତରଦାୟୀ ହୁଅନ୍ତୁ ଟ୍ରାନ୍ସପେରେନ୍ସି ପାଇଁ।
ନିଶ୍ଚୟ ଉତ୍ତରଦାୟୀ, ଉତ୍ତରଦାୟୀ।
ଟ୍ରାନ୍ସପେରେନ୍ସି ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଅନେକ ମନ୍ତ୍ରୀଙ୍କର, ଅନେକ ନେତାଙ୍କର ଟ୍ରାନ୍ସପେରେନ୍ସି ନାହିଁ, ଯେଉଁ କାରଣ ଚିଟଫଣ୍ଡଠୁ ଆରମ୍ଭ କରି ଅନେକ କେଳେଙ୍କାରୀ ଜିନିଷ ଏପର୍ଯ୍ୟନ୍ତ ପେଣ୍ଡିଂ, ପେଣ୍ଡିଂ, ନେଭର ଏଣ୍ଡିଂ, ସେଟା କେବେ ବି ଏଣ୍ଡିଂ ହେବନି। ଦ୍ୱିତୀୟ କଥା, ମୁଁ ଯେଉଁ କଥା କହୁଛି ଏକଦମ ସାମାଜିକ କଥା, କୌଣସି ଏକ ରାଜନୈତିକ ଦୃଷ୍ଟିକୋଣ ନେଇକି କହୁନି। ସମାଜର ସଚେତନତା ପାଇଁ ନିହାତି ଦରକାର ଏ କଥାର ଖୁଲାସା ହେବା। ଦ୍ୱିତୀୟ କଥା, ଯଦି ଆପଣ ଟାଇମ୍ ବାଉଣ୍ଡ ଆକ୍ଟିଭିଟିସ୍ କହୁଛନ୍ତି, କେତେ ଦିନ ଭିତରେ ଆପଣ ଟାଇମ୍ ବାଉଣ୍ଡ ଆକ୍ଟିଭିଟିସ୍ କରିକି ଲୋକଙ୍କ, ସାଧାରଣ ଲୋକଙ୍କ, ଗରିବ ଲୋକଙ୍କ କଥା ଚିନ୍ତା କରୁଛନ୍ତି ତ?
ଏତେ ଗରିବ ଲୋକଙ୍କର ଟଙ୍କା ଯାଇଛି ଚିଟଫଣ୍ଡରେ, ସେଥିପାଇଁ ସରକାର କୁଆଡ଼େ ଗଲା ତାଙ୍କ କର୍ପସ୍ ଫଣ୍ଡ, ସରକାରଙ୍କର କୁଆଡ଼େ ଗଲା ଯୋଜନା, ସରକାର ହିତାଧିକାରୀମାନଙ୍କୁ ବାଣ୍ଟି ଦେବେ କହିଥିଲେ, କ'ଣ ହେଲା ସେ ଯୋଜନା?
ନାଇଁ, ଆପଣ ଶୁଣନ୍ତୁ, ଆପଣ ଏତେ ବ୍ୟସ୍ତ ହଉଛନ୍ତି ଚିଟଫଣ୍ଡ ପାଇଁ।
ଚିନ୍ତା କରନ୍ତୁ। ନା ନା ନା, ମୁଁ ଦ୍ୱିତୀୟ ତୃତୀୟ କଥା କହିବି, ଆମେ ବ୍ୟସ୍ତ ହଉନୁ, ଲୋକ ବି ବ୍ୟସ୍ତ ହଉଛନ୍ତି, ଜନସାଧାରଣ ବ୍ୟସ୍ତ।
ଆପଣ ଶୁଣନ୍ତୁ, ଆପଣ ଆଗ ବ୍ୟସ୍ତ ହୁଅନ୍ତୁ।
ନାଇଁ, ମିଷ୍ଟର ପଣ୍ଡା, ନବୀନ ପଟ୍ଟନାୟକଙ୍କର slogan itself is a very very valuable slogan.
ଯୋଉ ନୀରବ ମୋଦି ହଉ ବା Yes.
Action speaks louder than words.
Yes.
Okay, that is what is ventilated by Mr. Narendra Modi, the Prime Minister of India. ଯୋଉ କଥାଟାକୁ କି କାହିଁକି କାଶ୍ମୀରରେ ଏତେ ରେଷ୍ଟ୍ରିକ୍ସନ, ଲୋକମାନଙ୍କ ମାନବାଧିକାର ହନନ ହେଉଛି ଇତ୍ୟାଦି ଇତ୍ୟାଦି କଥା ସାଧାରଣ ଜନତା ବୁଝିପାରୁଛନ୍ତି। ଏଗୁଡ଼ାକ ହେଉଛି ଗୋଟେ କ୍ଷୁଦ୍ରତର ସ୍ୱାର୍ଥକୁ ବଳି ଦିଆଯାଉଛି ଫଳରେ ବୃହତ୍ତର ସ୍ୱାର୍ଥକୁ ପାଇବା ପାଇଁ। ସାଧାରଣ ଜନତାଙ୍କ ଭିତରେ ଗୋଟେ ଯୋଉ ସ୍ପୃହା, ଯୋଉ ଟ୍ରାନ୍ସପରେନ୍ସି ଦେଖାଯାଉଛି ମୋଦି ସରକାରଙ୍କର ସଫଳତାରେ, ସେ ଟ୍ରାନ୍ସପରେନ୍ସି ଓଡ଼ିଶାର ଆଡମିନିଷ୍ଟ୍ରେସନର ସଫଳତାରେ କୋଉଠି ଦେଖାଯାଉଛି ମୋତେ କୁହନ୍ତୁ।
ନାଇଁ
ଟ୍ରାନ୍ସପେରେନ୍ସି ନାହିଁ, ସେଥିପାଇଁ ତ ଆପଣମାନେ
Where it is ventilated?
ନାଇଁ, ଗୋଟିଏ କଥା, ନାଇଁ, ଗୋଟିଏ କଥା, ଆପଣ ଗୋଟିଏ କଥା ବୁଝନ୍ତୁ।
ଖୁସି କି ପଚରା ଯାଉଛି।
ଯେଉଁମାନଙ୍କୁ ଆମେ କହୁଛେ, ଯେଉଁମାନେ ବୁଝିପାରୁନାହାନ୍ତି, ଯେଉଁମାନେ ଅଶିକ୍ଷିତ ଅଛନ୍ତି, ଯେଉଁମାନେ ସଚେତନ ନୁହନ୍ତି, ସେଇମାନେ ଭୋଟ ଦେଇକରି ତାଙ୍କୁ ଜିତେଇଛନ୍ତି ବୋଲି ଆପଣମାନେ କହୁଛନ୍ତି।
ନାଇଁ ଆଜ୍ଞା, ନୋ, ନା, ଭୋଟ ଦେଉଛନ୍ତି ସେମାନେ ସଚେତନ ନୁହେଁ, ସେମାନେ ଭୟଭୀତ, ଭୀତସ୍ଗ୍ରସ୍ତ, ପୋଲିସ ମାନଙ୍କ ଦ୍ୱାରା ଧମକା ଯାଉଛି, ତାଙ୍କୁ କୁହାଯାଉଛି ତମ ନାଁରେ ମକଦ୍ଦମା କରାଯିବ, ତମେ ଆସିକି ଭୋଟ ଦେବାକୁ ପଡ଼ିବ ଇତ୍ୟାଦି ଇତ୍ୟାଦି କେତେ କ'ଣ ହଉଛି।
ଆଉ ନଈ ଆଉ କିଏ ଭୋଟ ଦେଲା? ଆଉ ଯଦି ଆମେ ଭୋଟ ଦେଲେ ତ ନାଇଁ, ଯଦି ନାଇଁ, ମୋ କଥା ଶୁଣି ସାର୍, ମୁଁ ଆଜ୍ଞା। ତାମାନେ କ'ଣ?
ଗ୍ରାଉଣ୍ଡରେ ଗଲେ ଆପଣ ସବୁ ଜାଣନ୍ତି।
ନାଇଁ, ଶୁଣନ୍ତୁ ଶୁଣନ୍ତୁ ନା, ନାଇଁ, ମୁଁ କହୁଛି, ନାଇଁ, ମୁଁ ଗୋଟେ କଥା କହୁଛି, ଏମିତି ଆମେ କହିଦେବା ଠିକ୍ ଅଛି, କହିଦେବା ଠିକ୍ ଅଛି।
ଜଣେ ଦକ୍ଷ ଆଉ ଅଭିଜ୍ଞ ପୋଲିସ ଅଫିସର ହିସାବରେ ଆପଣ ମୋଠୁ ବେଶୀ ଜାଣନ୍ତି।
ନାଇଁ, ବଟ ଡାଟା ନିଅନ୍ତୁ, କହୁନୁ ଆମେ, ଆପଣ ପ୍ରତ୍ୟେକ ଜିଲ୍ଲାୱାରୀ ଡାଟା
ନାଇଁ, ମୁଁ ଡାଟା ନାଇଁ, ମୁଁ କହୁଛି
ଆରେ ସେ ବେଶୀ ଜାଣନ୍ତି।
ନିଅନ୍ତୁ, କିଭଳି କ୍ରାଇମ୍ ବଢ଼ିଛି ଆପଣଙ୍କୁ ଜଣା ଅଛି।
I'm coming to that, I'm coming to that.
Mr. Tripathi knows much better than us
ନାଇଁ, ମୁଁ କହୁଛି,
ଆଜ୍ଞା ଆଜ୍ଞା,
what is happening in the ground.
ନାଇଁ, କହୁଛନ୍ତି ଯେ ଯଦି ଏଇଟା ଗୋଟେ ହେଲା, ଏଇଟା ଆମ ରାଜ୍ୟରେ ସବୁଗୁଡ଼ାକ ଏ ପ୍ରକାର ହେଇକରି ଯଦି ଗଲା, ଆମେ କ'ଣ କରୁଛେ?
ଠିକ ଅଛି ସାର୍, କୁହନ୍ତୁ।
ଓକେ,
ସେଇତ।
ଆମେ କ'ଣ କରୁଛେ? ଯେଉଁମାନେ ସଚେତନ ନାଗରିକ, ଆପଣ କହୁଛନ୍ତି ଏ କଥା, ଆମେ ନାଇଁ ଲୋକାୟୁକ୍ତକୁ ଦେଇଛ କି ଖବର?
ଯିବି ସେଦିଗକୁ ଯିବି, ସେଦିଗକୁ ଯିବି
ନାଇଁ,
କେତେ ଜଣ
ତ୍ରିପାଠୀ,
ୱାନ୍ ଲାଇନରେ ଆର ବି ଉତ୍ତର ମୁଁ ଦଉଛି।
ଯାଇଛନ୍ତି ଲୋକାୟୁକ୍ତରେ କହିଛନ୍ତି?
ଦିଆହେଇଛି
ସାର୍ ଯୋଉ କଥା କହିଲେ ଯେ ଦେଶର କ୍ଷତି ବହୁତ ଖରାପ ଲୋକଙ୍କ କାରଣରୁ ଯେତିକି ହେଇନି, ଅତ୍ୟନ୍ତ ଭଲ ଲୋକ ନିରବତା କାରଣରୁ ବି ହେଇଛି।
Exactly, that is what I am telling.
ଏଇ କଥା ସହିତ ମଧ୍ୟ ଆମେ ଏକମତ। ବର୍ତ୍ତମାନ ସେଇ ମେସେଜ ତ ଦିଆଯାଉଛି ଜନସାଧାରଣଙ୍କୁ ଯେ ଯେଉଁମାନେ ସଚେତନଶୀଳ ନାଗରିକ ସେମାନେ ଆଗକୁ ଆସିବା ଦରକାର।
ଟିକେ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ ପରେ ଆମେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁ ନାଇଟ୍ର ଆଜିର ଆଲୋଚନାକୁ। ବଦଳିଲେ ବାବୁ। ଡକ୍ଟର ମିଶ୍ର, ସିଧାସଳଖ ଆପଣଙ୍କ ଯିବାକୁ ଚାହିଁବି, ଯେଉଁ କଥା ଆମେ ଆଲୋଚନା କରୁଛେ। ହଁ।
ଗୋଟେ ପଦ ମୁଁ କାହିଁକି ସେ କଥା କହିଲି, ଧରନ୍ତୁ ଇଏ ୱେଷ୍ଟବେଙ୍ଗଲରେ 32 ଜଣ ନାଗରିକ, ଯେଉଁମାନେ ଇଏ କ'ଣ ଇଏ ନାଗରିକ, ସେମାନେ ଆସିଲେ, ଗୋଟେ କଥା କହିଲେ, ଗୋଟେ ପିଟିସନ୍ ଦେଲେ ଯେ ସରକାରକୁ କହିଲେ ଯେ ଆମେ ପ୍ରତିବାଦ କରୁଛୁ, ଏଇ କାରଣ ଯୋଗୁଁ ପ୍ରତିବାଦ କରୁଛୁ। ଓଡ଼ିଶାରେ କେତେ ଜଣ ଯାଇକରି ଗୋଟେ ପ୍ରତିବାଦ କରିଛନ୍ତି ଯେ ଏ ବିଷୟରେ କରିଛନ୍ତି ପ୍ରତିବାଦ? ଯେଉଁମାନଙ୍କର ପଇସା ଗଲା ଭିତରେ କ'ଣ ନା ଏଇ ଯେଉଁ ଚିଟ୍ ଫଣ୍ଡରେ, ସେଇମାନେ ଗଲେ। କେତେ ଜଣ ଆମ ଭଳିଆ ଲୋକ?
ତ୍ରିପାଠୀ, ହଁ, ମୁଁ ଯିବି ସେ ବିଷୟକୁ, କିନ୍ତୁ ଯଦି ଦେଖିବା ଯେ ପୋଲିସ ପ୍ରଶାସନ କ୍ଷେତ୍ରରେ ଯେଉଁ ବଡ଼ ଧରଣର ଅଦଳ ବଦଳ କରାଗଲା, ଭୁବନେଶ୍ୱରରେ ଦେଖିବା, କଟକ ଭୁବନେଶ୍ୱର ଯେଉଁ କ୍ରାଇମ୍ ଯେଉଁ ମାତ୍ରାରେ ବୃଦ୍ଧି ପାଇଥିଲା, ସେ ତାକୁ ଦୃଷ୍ଟିରେ ରଖି ହୁଏତ ଏଇ କମିଶନର ସ୍ତରରେ ଅଦଳ ବଦଳ ଏବଂ ଅନ୍ୟ ପୋଲିସ କ୍ଷେତ୍ରରେ ମଧ୍ୟ ଅଦଳ ବଦଳ କରାଯାଇଛି କି ଆପଣ ଭାବୁଛନ୍ତି?
ମୁଁ କାହିଁ ସେଟା, ସେ ତ ପ୍ରମୋସନ୍ ପାଇକରି ଗଲେ, ଆଡ଼ିସନାଲ୍ ଡିଜି ହେଇକରି ଗଲେ, ଆଡ଼ିସନାଲ୍ ଡିଜି ହେଇକରି ଗଲେ।
ହଁ,
ସେ ତାଙ୍କର ପ୍ରମୋସନଟା କ'ଣ ଆମେ ବନ୍ଦ କରି ତାଙ୍କୁ ସେଇଠି ଇଏ କରି ରଖିବା, ସେଇ ପୋଜିସନରେ ରଖିବା, କମିଶନ ପୋଜିସନରେ?
ଓକେ,
ତାହେଲେ କମିଶନ ପୋଜିସନକୁ ଯଦି ହାଇଲାଇଟ୍ କରିବା, ମାନେ ଉଠେଇକି ତାକୁ ଯଦି ଆଡ଼ିସନାଲ୍ ଡିଜି,
ହଁ, ଆଉ ଗୋଟେ କଥା ମଧ୍ୟ ଉଠିବ କି ତାଙ୍କୁ ବେଶୀ ସମୟ ସୁଯୋଗ ମଧ୍ୟ ଦିଆଗଲା ନାହିଁ।
କାହିଁକି? କେତେ ବର୍ଷ ହେଲା ସେ ତ ରହିଲେ 2 ବର୍ଷ। ଯେଉଁମାନେ ଆଗରୁ ରହିଥିଲେ ସେମାନେ କେତେ ବର୍ଷ ରହୁଥିଲେ? Commission post is a very important post. ସେ ଯେତିକି ଦିନ ରହିଲେ,
ନା, ଆହୁରି ବହୁତ ଦକ୍ଷ ପୋଲିସ ଅଫିସର ଅଛନ୍ତି ଯେଉଁମାନଙ୍କୁ ପ୍ରକୃତରେ ମଧ୍ୟ ସୁଯୋଗ ଦିଆ।
ହଁ, ଯେଉଁମାନଙ୍କୁ ଚାନ୍ସ ଦିଆଯାଉ।
ଇଏ ଭିତରେ ଆଜ୍ଞା ସିଧା କଥା, ଆପଣ ଯଦି if you are able to satisfy the authorities, you will have a Recognition. If you don't satisfy the authority, you don't have a recognition. କଥା ହେଉଛି ଏଇ ଯୋଉ ଗୋଟେ ଟ୍ରାନ୍ସପରେନ୍ସି ଫାଇଭ,
ଯେହେତୁ ଡିଜି ବଦଳିଲେ ତାଙ୍କ ଅନୁସାରେ ସମସ୍ତେ ବଦଳିବେ।
ହଁ,
ବଦଳି ବାଧ୍ୟ ହେଇକି ତ ହେବନି, ଜଣେ ଗଲେ ତାଙ୍କୁ
ନାଇଁ, ଆପଣ ସେଇ କଥା ଗ୍ରହଣ କରିବେ, ଡିଜି ବଦଳିଲେ ମାନେ ଡିଜିଙ୍କ ଅନୁସାରେ ହିଁ ବଦଳାଯିବ, ସେ ଦକ୍ଷ ଅଧିକାରୀ ଥାଆନ୍ତୁ ବା ନଥାନ୍ତୁ।
ନାଇଁ,
ଦୁଇଟି ମୁଖ୍ୟ ପଦବୀ, ଇଲେକ୍ସନ କମିଶନ ଆଉ ଲୋକାୟୁକ୍ତ, ଦୁଇ ଜଣ ମୁଖ୍ୟ ଅଧିକାରୀ ଆମର ଯିଏ ଚିଫ ସେକ୍ରେଟାରୀ ଏବଂ ରିଟାୟାର୍ଡ ଏକ୍ସ ଡିଜିପି,
ସେମିତି କାହିଁକି
ହଁ,
ଦୁଇ ଜଣ ଯାକ ଦୁଇଟା ଯାକ ମୁଖ୍ୟ କଣ୍ଟ୍ରୋଲିଂ ଏରିଆରେ ବସିଲେ ବର୍ତ୍ତମାନ।
ଜଣେ ଲୋକାୟୁକ୍ତ, ନିର୍ବାଚନ ଅଧିକାରୀ। ହଁ,
ହଁ, ବର୍ତ୍ତମାନ so everything is under I am the ruler, I want everything should be within on my control. That is good.
Okay, ହଁ,
ହବା ଉଚିତ। ରୁଲରଙ୍କ କଣ୍ଟ୍ରୋଲରେ ଯଦି ସବୁ ନ ରହିବ ତାହେଲେ ଅରାଜକତା ହେବ। I support it. ଆଉ ମୁଁ ଏଇଟା ଓପନଲି କହିପାରେ ଗୋଟେ ସାଧାରଣ
କିନ୍ତୁ ଲୋକାୟୁକ୍ତକୁ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ରଖାଯାଇଥିଲା। କିନ୍ତୁ
ସ୍ୱତନ୍ତ୍ର କୋଉଠି ଅଛି ଲୋକାୟୁକ୍ତ?
ରଖା ହେବାର ଯୋଜନା ଥିଲା, ରଖା ହେଇପାରୁନି, ଦୁଃଖଦ ବିଷୟ।
ହଁ, ସେ those are all proposals.
Lokayukta is a constitutional post.
Shrimati Mallick,
ଯଦି ଆମେ ଦେଖନ୍ତୁ,
କୁହନ୍ତୁ।
ଯୋଉ ନିଆଗଲା ଲୋକାୟୁକ୍ତ
ନାଇଁ, ଗୋଟେ କଥା,
ମତେ ଶୁଣନ୍ତୁ,
କଥା କହୁଛେ,
ନାଇଁ,
ଯାହା ବି ପରିବର୍ତ୍ତନ ହେଇଛି ସବୁ ଗୁଡ଼ାକ ଗୋଟେ ନ୍ୟାଚୁରାଲ ପ୍ରୋସେସରେ କରାହେଇଛି।
ହଁ,
ହଁ, ରାଇଟ୍।
ଯୋଉଠି ଆବଶ୍ୟକତା ପଡ଼ିଛି ଯାହାକୁ ରଖିବା ପାଇଁ, ସେଟା ପାଇଁ ତାକୁ ସେଇ ଜାଗାରେ ହିଁ ଅବସ୍ଥାପିତ କରାହେଇଛି ଏବଂ ଏଇଭଳିଆ ଏକ ଲକ୍ଷ୍ୟ ରଖାଯାଇଛି ଯେ ଯେଉଁ ଅବସ୍ଥାରେ ଓଡ଼ିଶା ଥିଲା ତାଠାରୁ ଆହୁରି ଦ୍ରୁତତର ଏଥିରେ ବିକାଶର ଧାରାକୁ ଆମେ ଆଗକୁ ନେଇପାରିବା, ଆହୁରି ସମୃଦ୍ଧ ହେବ ଓଡ଼ିଶା। ଯେତିକି ଦାରିଦ୍ର୍ୟ ଦୂରୀକରଣ ସମ୍ଭବ ହେଇଛି ତାକୁ ଆହୁରି ଦ୍ରୁତତର କରିବା, ଏକ୍ସପେଡାଇଟ୍ କରିବା, ଏଇଟାକୁ ଗୋଟେ ଲକ୍ଷ୍ୟ ରଖା ହେଇକରି ଯାହାକୁ ଯେଉଁ ଜାଗାରେ ଖଞ୍ଜିବା ଉଚିତ, ଯେଉଁ ସ୍ଥାନରେ ରଖିବା ଉଚିତ, ଯୋଗ୍ୟ ସ୍ଥାନରେ ସେମାନଙ୍କୁ ରଖାଯାଇଛି।
ଓକେ,
ଆଶା କରିବା ଉଚିତ ଯେ ହଁ, ଆମ ରାଜ୍ୟର ବିକାଶ ସେଇ ଅନୁସାରେ ଆଗକୁ ଯାଉ। ଯେତେବେଳେ ସେ ତାଙ୍କର ଚିଫ୍ ସେକ୍ରେଟାରୀ ତାଙ୍କ ମାଇଣ୍ଡ ସେଟ୍କୁ ଏକ୍ସପ୍ରେସ୍ କରିଛନ୍ତି, ଅଭିବ୍ୟକ୍ତ କଲେ ଯେ ରକେଟ୍ ବେଗରେ ଫାଇଲ୍ ଯିବ, ତା ଅର୍ଥ ନୁହେଁ ଯେ ସେ ମିନ୍ କରୁଛନ୍ତି ରକେଟ୍ ବେଗରେ ଯିବ। ସେ କହୁଛନ୍ତି ପ୍ରଶାସନଟା ଆଉ ଟିକେ ଆକ୍ଟିଭ ହେବ,
ଆକ୍ଟିଭ ହବ,
ଆକ୍ଟିଭ ହବ, ସକ୍ରିୟ ହେଇକରି କାର୍ଯ୍ୟ କରିବ।
ଆହୁରି ସକ୍ରିୟ ହେଇକି କାର୍ଯ୍ୟ କରିବ। ତେଣୁ ସେ ରକେଟଟାକୁ ଗୋଟେ ଉଦାହରଣ ଭାବରେ ଦେଇଛନ୍ତି।
ଓକେ।
ତେଣୁ ଆମେ ବି ମଧ୍ୟ ଆଶା କରୁଛୁ ଯେ ଓଡ଼ିଶାର ବିକାଶ ମଧ୍ୟ ଆହୁରି ଦ୍ରୁତତର ହେବ।
କିନ୍ତୁ ଯାହା ପୂର୍ବରୁ ମଧ୍ୟ ଲକ୍ଷ୍ମଣ ପଣ୍ଡା ମଧ୍ୟ କହୁଥିଲେ, ମାନସିକତା ବଦଳିବା ଦରକାର। କେବଳ ଆପଣ କହିଦେଲେ ହବ ନାହିଁ କି ପରିବର୍ତ୍ତନ କରିଦେଲେ ହବ ନାହିଁ, ନେତା ଆପଣ ଅଧିକାରୀମାନଙ୍କୁ ମାନସିକତା ମଧ୍ୟ ପରିବର୍ତ୍ତନ କରାଯିବା ଦରକାର ଯେଉଁମାନେ ଦାୟିତ୍ୱରେ ଅଛନ୍ତି।
ମାନସିକତାରେ ଅଧିକାରୀମାନଙ୍କର ନିଶ୍ଚିତ ଭାବରେ। ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହୁଥିଲି ଯେ କିଭଳି ଭାବରେ ପ୍ରଶାସନ ଏବଂ ଜନସାଧାରଣ ଆଙ୍କ ଉଭୟଙ୍କ ମଧ୍ୟରେ ସମ୍ପର୍କ ଆହୁରି ନିବିଡ଼ତର ହେଇଛି। ଇଏ ତାଙ୍କ ପାଖରେ ନିଜର ଯାହା ଅଭାବ ଅସୁବିଧା ବ୍ୟକ୍ତ କରୁଛନ୍ତି ଏବଂ ପ୍ରଶାସନ ମଧ୍ୟ ତୁରନ୍ତ ତା ଉପରେ ପଦକ୍ଷେପ ନେଉଛି।
ଡକ୍ଟର ମିଶ୍ର, ବାସ୍ତବରେ ମାନସିକତା ପରିବର୍ତ୍ତନ ଆସିବ ଯେଉଁ ଅଧିକାରୀମାନେ ଅଛନ୍ତି, କେବଳ ଉଚ୍ଚସ୍ତରୀୟ ଅଧିକାରୀମାନଙ୍କୁ ପରିବର୍ତ୍ତନ କରିଦେଲେ ଯେଉଁ କଥା କୁହାଯାଉଛି ଦ୍ରୁତ ଗତିରେ ଫାଇଲ ଆଗକୁ ଯିବ, ଯେଉଁ ବିକାଶମୂଳକ କାର୍ଯ୍ୟ ଆଗକୁ ବଢ଼ିବ, କେବଳ ଅଧିକାରୀମାନଙ୍କୁ ପରିବର୍ତ୍ତନ କରିଦେଲେ ହେଇଯିବ ଯେଉଁମାନେ ମୁଖ୍ୟ ପଦବୀରେ ଅଛନ୍ତି?
କୋଉଠି ନିଶ୍ଚିତ ଆସି ସାରିଛି।
ନାଇଁ, ସେ ମୁଁ ମ୍ୟାଡ଼ାମ ସିପ୍ରା ମଲ୍ଲିକ ଯେଉଁ କଥା କହୁଥିଲେ, ମୁଁ ତାଙ୍କର ଗୋଟେ ପଏଣ୍ଟକୁ ଟିକେ ଡିଲ୍ କରିବାକୁ ଚାହୁଁଛି।
ହଁ,
ଦାରିଦ୍ର୍ୟ ଯେତେ ଦୂରୀକରଣ ହେଇଛି ଆଉ ଅଧିକ ହେବ କହିଲେ, ମୁଁ ସେ ପଏଣ୍ଟରେ ମତ ବ୍ୟକ୍ତ ରଖିବି। ଦାରିଦ୍ର୍ୟ ଦୂରୀକରଣ ହେଇନାହିଁ, ବରଂ ଦାରିଦ୍ର୍ୟତା ଆମେ ସୃଷ୍ଟି କରିଛୁ।
ଓକେ।
ଯେତେବେଳେ ଆମେ ମାଗଣାରେ ଚାଉଳ, ଟଙ୍କା, ସବୁ ଜିନିଷ ସାହାଯ୍ୟ ସରକାର ଦେବା ଯେଉଁ ଆରମ୍ଭ ହେଲା, ଲୋକମାନଙ୍କ ଭିତରେ କର୍ମକ୍ଷମତା କମିଲା।
ମୁଁ ଡିଫର କରିବି ଆପଣଙ୍କ ସହିତ।
ସେମାନେ କାମ ନ କରିକି କେବଳ ସୁଧାଂଶୁ ବାବୁ ଜିନ୍ଦାବାଦ କରିବା ପ୍ରିଫର କଲେ, କାହିଁକିନା ସୁଧାଂଶୁ ବାବୁଙ୍କଠୁ ମାଗଣା ଚାଉଳ ମିଳିବ, କିରାସିନି ମିଳିବ, ଏଇ ମିଳିବ।
ଶୁଣନ୍ତୁ, ମୁଁ ଟିକେ ଆପଣଙ୍କ ସହିତ ଡିଫର କରୁଛି ଆଜ୍ଞା। ଆପଣ ହୁଏତ କୌଣସି ଆଦିବାସୀ ଦଳିତ ବସ୍ତିରେ ସେମାନେ କିଭଳି ଭାବରେ କ୍ଷୁଧାର ତାଡ଼ନାକୁ ସାମ୍ନା କରୁଛନ୍ତି ଆପଣ ସେଟାକୁ ଅନୁଭବ କରିନାହାନ୍ତି। ତେଣୁ ଆପଣ ଜାଣିପାରିବେନି ଯେ ଏଇ ଯେଉଁ ଟଙ୍କିକିଆ ଚାଉଳ ହଉ ବା ଆହାର ହଉ ତାର ଆବଶ୍ୟକତା କେତେ ଅଧିକ, କେତେ
ନାଇଁ, ଶ୍ରୀମତୀ
ନାଇଁ ଆଜ୍ଞା, ମୁଁ
ଅଧିକ,
ମଲ୍ଲିକ,
ଆଦିବାସୀମାନଙ୍କ ସହିତ ମାସ
କେତେ ଜରୁରୀ ଅଛି।
ଟିକେ ଡକ୍ଟର ମିଶ୍ର, ଶ୍ରୀମତୀ ମଲ୍ଲିକ, ଆପଣ ଯୋଉ କଥା କହୁଛନ୍ତି, ଆବଶ୍ୟକତା
ମାସ ଜୀବନ ମାସ ମାସ ଚଳିକି ଦେଖିଛି
ହଁ,
କହୁଛନ୍ତି, ବାରମ୍ବାର ସରକାର କହୁଛନ୍ତି ଆମେ ଅନେକ
ମନ୍ଥଲି ଜଙ୍ଗଲରେ।
ଶୁଣନ୍ତୁ, ଜଣେ ଯଦି ଭୋକିଲା ରହିଲା ସେଇଟା ହେଉଛି ସବୁଠାରୁ ମାନବିକ ଅଧିକାରକୁ କ୍ଷୁଣ୍ଣ କରେ।
ଉନ୍ନତି ଆଣିଛୁ, ଗରିବୀ କମିଛି। ହଁ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, କିନ୍ତୁ ଭୋକିଲା ସଂଖ୍ୟା ବଢି ବଢି ଯାଉଛି।
ଇଏ ହେଉଛି ସବୁଠୁ ବଡ଼ ମାନବିକ।
ଏତେ ଶାସନ କାଳରେ ଭୋକିଲା ସଂଖ୍ୟା କମି କମି ଯାଉଛି, କାରଣ
ନା, ବଢ଼ିବ କାହିଁକି? ଶୁଣନ୍ତୁ, ଭୋକିଲା
ଆପଣ ଯାଇକି ଦେଖନ୍ତୁ,
କେନ୍ଦ୍ର ସରକାରଙ୍କ ଯୋଉ ତାଲିକା ଥିଲା ସେ ତାଲିକାରେ
ଆପଣ ଜାଣିଥିବେ ଆମେ
ଦେଖନ୍ତୁ,
ଖାଦ୍ୟ ସୁରକ୍ଷା।
ଆପଣ ଯାଇ 5 ଟଙ୍କିଆ ଯୋଉ ଭୋଜନ ସ୍ଥଳ
ଭୋଟର୍ସ ଲିଷ୍ଟ ଭୋଟ
ହଁ
ସେଠି ଦେଖନ୍ତୁ, ସେଠି କାର ଲଗେଇକି ବି ଲୋକ ଖାଉଛନ୍ତି, ସ୍କୁଟର ଲଗେଇକି ଖାଉଛନ୍ତି, କ୍ଲାସ୍ 3 କ୍ଲାସ୍ 4 ଏମ୍ପ୍ଲୟିଜ୍ ମାନେ ଯାଇକି ବି ଖାଉଛନ୍ତି।
ଯୋଉ ଲୋକମାନେ ଖାଉଛନ୍ତି,
ସୋ ଦାରିଦ୍ର୍ୟ ଯେଉଁମାନେ ଭୋକିଲା ତାଙ୍କୁ ଯେ ଖାଇବା ମିଳୁଛି, it is not 100% right. Okay, ମ୍ୟାଡ଼ାମଙ୍କର ପଜିଟିଭିଟିକି ମୁଁ ଆପ୍ରିସିଏଟ୍ କରୁଛି। ସେ ପ୍ରତ୍ୟେକ କଥା ଗୋଟେ ବଡ଼ ପଜିଟିଭ ଦୃଷ୍ଟିକୋଣରୁ ଦେଖୁଛନ୍ତି। That is the sign of development. ଜଣେ ରାଜନୈତିକ ନେତା ହିସାବରେ ତାଙ୍କ ଭିତରେ ପଜିଟିଭିଟି ଏତେ ଅଛି, I appreciate it as a commoner.
ନାଇଁ ସାର୍, ଆମେ ବି ପଜିଟିଭଲି ପଚାରୁଛୁ, ସେ ଭୋକିଲା ମାନଙ୍କର ଗୋଟେ ଚିହ୍ନଟ କରାଯାଉ ନା, ଯିଏ ଆସିଲା ସିଏ
ହଁ,
ଏକ୍ଜାକ୍ଟଲି।
ଭୋକିଲା।
ନାଇଁ,
ଦ୍ୱିତୀୟ କଥା, ଗାଁରେ ଚାଷ ଉଜୁଡ଼ି ଗଲାଣି, ମୁଁ ପଞ୍ଚାୟତ ପଞ୍ଚାୟତ ବୁଲିକି ଏକଥା କହୁଛି।
ମୁଁ ଟିକେ ଏଇଠି ଲକ୍ଷ୍ମଣ ଭାଇଙ୍କୁ, ଲକ୍ଷ୍ମଣ ଭାଇ ଯୋଉ ବାକ୍ୟ କହିଲେ, ଟିକେ ଯୋଉ ବାକ୍ୟ କହିଲେ ଗାଁରେ ଲେବର ମିଳୁନାହାନ୍ତି, ସେଇଟା ହିଁ ଶୋ କରୁଛି ଦାରିଦ୍ର୍ୟ ଦୂରୀକରଣ ହେଇଛି।
ଗାଁରେ ବର୍ତ୍ତମାନ ଲେବର ମିଳୁନାହାନ୍ତି। ଗାଁ ଗାଁରେ ଶୁଣନ୍ତୁ,
କାରଣ ସେମାନେ ଗୋଟିଏ ସ୍ତର ଉପରକୁ ଆସିଛନ୍ତି, ଯାହାକୁ ଆମେ ଗୋତି କରି ଖଟଉଥିଲେ, ଯାହାକୁ ଆମ ବାଡ଼ି ତଳ ହଳିଆ କରିକି ରଖିଥିଲେ, ଆଜି ସେଇ ଲୋକମାନେ ସେଇ ନା ନା
ମ୍ୟାଡାମ, ସେଇ କଥା ସହିତ ଆମେ ଏକମତ ନୁହଁ। ଲୋକଙ୍କ ସ୍ୱାଭିମାନ ନଷ୍ଟ ହେଇଛି। ଲୋକ କାମ କରିକି ଖାଇବାର ଆଉ
ନାଇଁ
ନୋ ନୋ ନୋ,
ଶିଖିବେନି।
ନାଇଁ ନାଇଁ,
ଲୋକ କୋଢିଆ ହେଇସାରିଛନ୍ତି।
କେବେ ନୁହେଁ, ସେଇ ଲୋକମାନଙ୍କର ଅବସ୍ଥାରେ ପରିବର୍ତ୍ତନ ହେଇଛି।
ବର୍ତ୍ତମାନ ଗାଁକୁ ଆପଣ ଚାଲନ୍ତୁ, ଚାଷ ଜମି ଉଜୁଡ଼ି ଯାଇଛି। ଲୋକଙ୍କର ଏଇଟା ସ୍ୱାଭିମାନ ନୁହଁ, ବରଂ
ଲକ୍ଷ୍ମଣ, ହଁ,
ଜ୍ୟୋତିର୍ବାରିଧି, ବର୍ତ୍ତମାନ ମଲ୍ଲିକ ଯୋଉ କଥା କହନ୍ତି ତାକୁ କେତେ ଗ୍ରହଣ କରୁଛନ୍ତି ଆପଣ?
ଲୋକଙ୍କୁ ଆମେ ହୀନମାନ କରିଦେଇଛୁ।
ନାଇଁ ନାଇଁ, ଗୋଟିଏ କଥା, କୌଣସି ଦେଶରେ କୌଣସି ବ୍ୟକ୍ତି ବିଶେଷ ଅଖିଆ ଅପିଆ ବା ଭୋକିଲା ରହିବା ଆଦୌ ଉଚିତ ନୁହଁ କି ସେ ତା ଦେଶ ପ୍ରତି ଗ୍ରହଣୀୟ ନୁହଁ।
ହଁ
ଏଇଟା ସତ୍ୟ। ସେ ଆଦିବାସୀ ଅଞ୍ଚଳ ହଉ କି ଆମ ଉନ୍ନତ ଅଞ୍ଚଳ ହଉ, କୌଣସି ବ୍ୟକ୍ତି ଅଖାଦ୍ୟରେ ବା ଖାଦ୍ୟ ବିନା ମରିବା ଉଚିତ ନୁହଁ କି ଉପାସ ରହିବା ଉଚିତ ନୁହଁ।
ଉନ୍ନତ ଅଞ୍ଚଳ
ହଁ
ଏକ। ଦୁଇରେ ସେ ଯେଉଁ କଥା କହୁଛନ୍ତି, ଲକ୍ଷ୍ମଣ ବାବୁ କହୁଛନ୍ତି, ତାର ମଧ୍ୟ ମିନିଂ ଅଛି। ମିନିଂ ଅଛି କ'ଣ? ଆପଣମାନେ ଜାଣିଛନ୍ତି, ବ୍ରିଟିଶ ସମୟରେ ମଧ୍ୟ ଆମ ତାପରେ ଆମେ ତ ତାଙ୍କରି ଶାସନର ନମୁନା ଧରିକି ଚାଲିଛେ।
ହଁ,
ବ୍ରିଟିଶ ସମୟରେ ଥିଲା, ଯେତେବେଳେ ଇଏ ପଡ଼ୁଥିଲା, ଦୁର୍ଭିକ୍ଷ ପଡ଼ୁଥିଲା, ଲୋକେ ଖାଇବାକୁ ପାଇଁ ମରୁଥିଲେ, କିନ୍ତୁ ସେ କରୁଥିଲେ ୱାର୍କ କରୁଥିଲେ ନା ଫୁଡ ଫର୍ ୱାର୍କ, ମାନେ ଖାଅ, ପଇସା ଚାଉଳ ନିଅ,
ବାସ୍
କାମ କର।
କାମ କର, କାମ କରି ଦିଏ କର।
ହଁ, କିନ୍ତୁ ବର୍ତ୍ତମାନ ତାହା ନାହିଁ।
କିନ୍ତୁ ନାଇଁ, ତା ରହିଥା, ମୁଁ କହୁଛି ୟା ସତ୍ୟ, ଯେଉଁ ଲୋକ ଖାଦ୍ୟ ପାଉନାହାନ୍ତି, ଉପାସ ରହୁଛନ୍ତି, ଅକ୍ଷମ, ସେମିତିଆ ଲୋକ ବ୍ୟକ୍ତିଙ୍କୁ ମାଗଣାରେ ଖାଇବା ଦିଅ, ଟଙ୍କିକା ଚାଉଳ ଦିଅ କି ସେଠି ଓପନ୍ କର, କିଛି ଅସୁବିଧା ନାହିଁ।
ହଁ,
ଏବେ ଗାଁ ଗଣ୍ଡାରେ ଯେଉଁମାନେ ଯୁବକ, ଯେଉଁମାନେ କାମ କରିବାର ଯାହାର ଶକ୍ତି ଅଛି, ସେମାନେ ବସିକିରି ଯଦି ଟଙ୍କିକିଆ ଚାଉଳ ଖାଇବେ, କାମ ନ କରିବେ, ତା ଦ୍ୱାରା ଆମର ଇଏ ମ୍ୟାନ୍ ପାୱାରର ହ୍ରାସ ହଉନି,
ବାସ୍,
ଓକେ, ତାର ତ ଲୋକଙ୍କୁ ଅକ୍ଷମ କରିଦିଆଯାଇଛି।
ଆମର ମାନବ ସମ୍ବଳ ଶକ୍ତିଟା କମୁନି, ଏ
ଓକେ,
ନିଶ୍ଚିତ ନିଶ୍ଚିତ।
କମୁଛି।
ଡକ୍ଟର ମିଶ୍ର।
ଯଦି ପ୍ରତ୍ୟେକ ଭୋକିଲାକୁ ଖାଇବା ଦିଆଯାଇବା ହେଉଛି ସରକାରଙ୍କର ଦାୟିତ୍ୱ,
ଏକୁ କ'ଣ କହିବା?
ହଁ,
ଯଦି ଏଇଟା ହେଉଛି ତାହେଲେ କ୍ଷୁଧାଜନିତ ମୃତ୍ୟୁର ସମ୍ବାଦ କେମିତି ସମ୍ବାଦପତ୍ରରେ ଆଉ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ପ୍ରସାରିତ ହେଉଛି? ନାଇଁ, ହେଉଛି ନିଶ୍ଚୟ ଟୁ ସମ୍ ଏକ୍ସଟେଣ୍ଟ। ନବୀନ ବାବୁଙ୍କର କାର୍ଯ୍ୟକୁ ସମ୍ପୂର୍ଣ୍ଣ ସମାଲୋଚନା କରିବା କେବଳ ଗୋଟେ ନେଗେଟିଭ ମାଇଣ୍ଡ ହେବ। ସେ ବହୁତ ଉନ୍ନତି କରିଛନ୍ତି, ଭଲ କରିଛନ୍ତି, I agree.
Okay
But then ମୁଁ ଏଇ ମଞ୍ଚ ଜରିଆରେ ମୁଁ ଗୋଟେ ମେସେଜ ଦେବାକୁ ଚାହୁଁଛି to every common citizen of India, ଯେତେ ସବୁ କାର୍ଯ୍ୟକ୍ରମ ଯେଉଁ ହେଉଛି ପ୍ରଚାର, ଯେମିତିକି ଉଜ୍ଜଳା ଯୋଜନା କେନ୍ଦ୍ର ସରକାର କଲେ, ଇଏ କାଳିଆ ଯୋଜନା କଲେ, ଯେଉଁଥିରେ ସବୁ ଲୋକମାନେ ହିତ ପାଉଛନ୍ତି ଡାଇରେକ୍ଟଲି, ସେଗୁଡ଼ାକରେ ଗୋଟେ ଧରନ୍ତୁ ଉଜ୍ଜଳା ଯୋଜନାରେ ଆମେ ଦେଲୁ 6 କୋଟି ଲୋକଙ୍କୁ ଗ୍ୟାସ୍ ଦେଇଦେଲୁ। ଯେତେବେଳେ ଦିଆଯାଉଛି ତାଙ୍କର ଆଧାର କାର୍ଡ଼ ବା କ'ଣ ଗୋଟାଏ ତ ନେଇକି ପ୍ରୁଫ୍ ଦିଆଯାଉଛି। ସେଇ ଯେଉଁ ଲିଷ୍ଟଟା ସେମାନେ ୱେବସାଇଟ୍ରେ ପ୍ରକାଶ କରିଦେଉଛନ୍ତି ବା କରୁନାହାନ୍ତି, ଅପଡେଟେଡ୍ ହେଉନି। ୱେବସାଇଟ୍ରେ ପ୍ରକାଶ କଲେ ତାକୁ ଭେରିଫାଇ କରିବାର ମୁଁ ଗୋଟେ କମନର ଭିଲେଜର, ମୋ ପାଖରେ ସେ ବୁଦ୍ଧି ବା ପ୍ରଯୁକ୍ତି ବିଦ୍ୟା ବା ଜ୍ଞାନ କୌଶଳ ନାହିଁ। ମୁଁ ଏଠି ଅପିଲ କରିବି, ସେ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ଯେଉଁଗୁଡ଼ା ଜନହିତକାରୀ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁଥିରେ ଭୋଟରମାନେ ଡାଇରେକ୍ଟ ବେନିଫିଟେଡ୍ ହେଉଛନ୍ତି, ଯେଉଁ ବ୍ଲକର ଗୋଟେ ଗାଁର ଇଭିନ୍ ପଞ୍ଚାୟତ ଲେବୁଲରେ କେଉଁମାନେ ପାଇଛନ୍ତି ଉପଭୋକ୍ତା, ତାର ଗୋଟେ ଲିଷ୍ଟ ସେଠି ମରାଯାଉ ନାଁ ସହିତ, ନାଁ ଆଉ ତାଙ୍କର ପରିଚୟ ସହିତ ଏଇମାନେ ପାଇଛନ୍ତି। ସୋ ସେ ଗାଁ ଲୋକ ଭେରିଫାଇ କରିବେ ଯେ ସେ ଯେଉଁ ଲିଷ୍ଟଟା ହେଇଛି ସେଟା ଠିକ୍ ନା ଗୋଟେ ବିଲ୍ଟଅପ୍ ଲିଷ୍ଟ।
କହିବି
ଓକେ, ଶ୍ରୀମତୀ ମଲ୍ଲିକ।
ଆପଣଙ୍କର ଇନଫର୍ମେସନ ପାଇଁ, ଆପଣଙ୍କର ଇନଫର୍ମେସନ ପାଇଁ ମୁଁ କହିଦିଏ, ଆମେ Food and Civil Supply Department ମାଧ୍ୟମରେ ଯେଉଁ ଖାଦ୍ୟ ସୁରକ୍ଷା ଯୋଜନା ମାଧ୍ୟମରେ ଯେଉଁ ଯେଉଁ ଲୋକମାନଙ୍କୁ ଚାଉଳ ଦିଆଯାଉଛି, ଯେଉଁମାନେ ହିତାଧିକାରୀ, ସେ ସମସ୍ତଙ୍କର ଲିଷ୍ଟ ନା ଟାଇପ୍ ହେଇକି କାଗଜରେ ଟଙ୍ଗା ହେଇଥାଏ, ଯେଉଁଠୁ ସେମାନେ ଚାଉଳ ନିଅନ୍ତି।
ତେଣୁ ଟ୍ରାନ୍ସପାରେନ୍ସିର ଗୋଟେ ଟି କଟିଗଲା।
ଆପଣ ଯଦି ଗୋଟେ ସେଣ୍ଟରକୁ ଯେଉଁଠି ଚାଉଳ ଡିଷ୍ଟ୍ରିବ୍ୟୁସନ୍ କରାଯାଉ ସାଧାରଣ ଲୋକଙ୍କୁ, ଆପଣ ଯଦି ଭିଜିଟ୍ କରିବେ, ଆପଣ ଦେଖିବେ ସେଇ ଯେଉଁ ଲୋକ ଆଇଦର ପଞ୍ଚାୟତ ମାଧ୍ୟମରେ ହେଉଛି, ନହେଲେ ଯିଏ ଡିଲର ମାଧ୍ୟମରେ ହେଉଛି, ସେ ଡିଲର ପ୍ରଥମେ ସେ ଲିଷ୍ଟକୁ ଟାଙ୍ଗିବ।
ଯେ ମ୍ୟାଡ଼ାମ, ଆପଣ ତ ଚାଉଳ କଥା କହିଲେ, କାଳିଆ ଯୋଜନାରେ ଯେଉଁ ଟଙ୍କା ଦିଆହେଲା ସେଇଟା କ'ଣ ହେଲା ତାହେଲେ?
ଆଧାର ଶୁଣନ୍ତୁ, କାଳିଆ ଶୁଣନ୍ତୁ, କାଳିଆ କଥା ମୁଁ କହୁନି, ମୁଁ ଏଇ କଥା କହୁଛି, ଆମେ Kalia ଯୋଜନାରେ ମଧ୍ୟ ଜନସାଧାରଣଙ୍କୁ,
କାହିଁ କହୁନାହାନ୍ତି? ସେଇ ତ ସେ that is, madam, why are you giving a selective information?
Because ସେଇ ଡିପାର୍ଟମେଣ୍ଟଟା
ଜେନେରାଲ ଇନଫର୍ମେସନ ଦିଅନ୍ତୁ, କାଳିଆ ଯୋଜନା ମାଧ୍ୟମରେ
It is not about a
ଯେହେତୁ ସେଇ ବିଭାଗ,
କେତେ ଘୋଟାଲା
selective
ଶୁଣନ୍ତୁ ଆଜ୍ଞା, ସେଇ ବିଭାଗ ସହିତ ତାର କାର୍ଯ୍ୟ ସହିତ କାର୍ଯ୍ୟଧାରା ସହିତ ମୁଁ ନିଜେ ଜଡ଼ିତ ଥିଲି, ଅଛି।
ହେଇଛି, କେତେ ଘପଲା ହେଇଛି ଓଡ଼ିଶାର ଅର୍ଥନୀତି।
ମୁଁ ଜାଣିଛି ଯେ ଆମେ Food and Civil Supply Department ତରଫରୁ ସବୁ ହିତାଧିକାରୀମାନଙ୍କର ଲିଷ୍ଟ ପ୍ରସ୍ତୁତ କରୁଛୁ ଏବଂ ସେଇ ସେଣ୍ଟରରେ ଟଙ୍ଗା ଯାଉଛି, ଆଧାର କାର୍ଡ ସଂଯୋଗ କରାହଉଛି, ତାପରେ ସେମାନଙ୍କୁ ଚାଉଳ ପ୍ରଦାନ କରାହଉଛି।
ସେଣ୍ଟରରେ ନୁହଁ ଆଜ୍ଞା, ଶୁଣନ୍ତୁ,
କୌଣସି
ଇଏ
ସେଣ୍ଟରରେ
ସମ୍ପୂର୍ଣ୍ଣ
ନା ନା
ଟଙ୍ଗେଇଲେ ଯୋଉ ଲୋକ ଆସିଲେ, ହିତାଧିକାରୀ ଚାଉଳ ନେଇକି ଗଲେ, they don't have the patience to see the list, check କରିବା।
ଟ୍ରାନ୍ସପାରେଣ୍ଟ।
ସେଇଟା ଯଦି ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ଗୋଟେ ଗାର୍ଡେଡ ନୋଟିସ୍ ବୋର୍ଡରେ ମରାଯିବ, ଲୋକମାନେ ଫୁର୍ସତ ଜାଣିବେ। ସେଥିରେ ପୁଣି ତାକୁ ସଚେତନ କରାଯିବ ଯେମିତି ମରାଯାଉଛି, ସେମାନେ ଲିଜରଲି ଆୱାରରେ ଭେରିଫାଇ କରିବେ।
ନାଇଁ, ବ୍ଲକ ସ୍ତରରେ ବି ରହୁଛି, ତାର ଲିଷ୍ଟ ବ୍ଲକ ସ୍ତରରେ ବି ରହୁଛି,
ନାଇଁ, ଗୋଟିଏ କଥା ମୁଁ କହିବାକୁ ଚାହୁଁଛି।
ରହିବ ନାହିଁ।
କିନ୍ତୁ
ନାଇଁ, ଗୋଟିଏ
ପବ୍ଲିକ ଇଏରେ ଟେଣ୍ଡର ହବ।
ଯେତେବେଳେ ଡିଲର ଯୋଉଠି କରୁଛି ସେଠି ମଧ୍ୟ ଗୋଟେ ସେପାରେଟ
ନାଇଁ ନାଇଁ, ପବ୍ଲିକ ଡୋମେନରେ ବି ଦେଇଦେବା କଥା, ଦେଉନାହାନ୍ତି ପବ୍ଲିକ ଡୋମେନରେ।
ଗୋଟିଏ କଥା ମୁଁ କହୁଛି, ଏ ଗଣତନ୍ତ୍ର ପ୍ରୋସେସଟା କ'ଣ?
ହଁ,
ଗଣତନ୍ତ୍ର process a corrupt process from the beginning.
okay,
ଆପଣ କ'ଣ ଜାଣୁନାହାନ୍ତି, ଯେତିକି ଟଙ୍କା ଖର୍ଚ୍ଚ କରିକି ଇଲେକ୍ସନରେ ଆମେ ଲଢ଼ୁଛେ, ସେତିକି ଟଙ୍କା ଆମେ ଦେଖାଉଛେ?
ହଁ,
ଏଇ ଯେ ଗଣତନ୍ତ୍ର process is a corrupt process.
Okay.
ଆମେ ଯେଉଁମାନେ ସରକାର ଯେଉଁଟା ଆସୁଛନ୍ତି ସେଇ କରପ୍ଟ ପ୍ରୋସେସରେ ଇଲେକ୍ଟେଡ୍ ହେଇକିରି, ସେମାନେ ଯେତେବେଳେ ପୁଣି ଇଲେକ୍ସନ ପାଇଁ ପ୍ରିପେୟାର୍ଡ ହେଉଛନ୍ତି, ସେମାନେ ଯେଉଁ କାର୍ଯ୍ୟ କରିବେ ତା ଦେହରେ ତାଙ୍କ ଲୋକମାନଙ୍କୁ ସାହାଯ୍ୟ ନ ସୁବିଧା ସୁଯୋଗ ନଦେଲେ ଆଉ ସେ କେମିତି?
ତାହେଲେ ସବୁଥର ଯୋଉ ଆମେ କହୁଛେ ବିକାଶମୂଳକ କାର୍ଯ୍ୟ କରାଯିବ, ତା ପଛରେ ଗୋଟିଏ ଲକ୍ଷ୍ୟ ରହୁଛି କିଭଳି ପରବର୍ତ୍ତୀ ନିର୍ବାଚନ ଜିତାପଟ ହାସଲ କରିବା।
କାହିଁକି ମୁଁ କହୁଛି, ନାଇଁ, ନ୍ୟାଚୁରାଲି ସେଟାକୁ ଆପଣ କାହିଁ କହୁନାହାନ୍ତି?
ଓକେ,
ଲକ୍ଷ୍ମଣ ବାବୁ ଭଲ ଭାବେ ଜାଣୁଛନ୍ତି, ସମସ୍ତେ ଜାଣୁଛନ୍ତି। ଆମର ଯେଉଁ ମହିଳାମାନଙ୍କର କାର୍ଯ୍ୟ, ଯେଉଁ SHG କାର୍ଯ୍ୟ, ତା ଦେହରେ ଯେଉଁ ଆମ ଟଙ୍କା ଆସୁଛି, ମୁଁ ତ ଜାଣିଛି, ମୁଁ ତ ଗାଁରୁ ଆସିଛି, ମୁଁ ଜାଣିଛି।
ହଁ
ବା ଗୋଟିଏ ଆମେ କରିକି ଲକ୍ଷେ ଟଙ୍କାର ଗୋଟେ ପ୍ରୋଗ୍ରାମ ଦେଇଦେଲୁ। ବ୍ୟାଙ୍କ କହିଲା ଆପଣ ଲକ୍ଷେ ଟଙ୍କା ଦେଲେ, 25,000 ଟଙ୍କା ଆପଣ ଦେଲେ ଆମେ ବାକି 75,000 ଟଙ୍କା ମାଗଣା ଦେବୁ।
ହଁ,
କାମ ଯେ କରୁନାହାନ୍ତି ସବୁ SHG ଯେ 24 20 ସବୁ ଯାକ 100% ଠକୁଛନ୍ତି ଏ କଥା ନୁହଁ, କିନ୍ତୁ ମୋର୍ ଦେନ୍ 50% SHGରେ କ'ଣ କରୁଛନ୍ତି ନା ଟଙ୍କାଟାକୁ ନେଇ ଆସୁଛନ୍ତି, ଟଙ୍କାଟା ନେଇ ଆସିକିରି ବ୍ୟାଙ୍କକୁ କହୁଛନ୍ତି ତମେ ସେ 25,000 ଟଙ୍କା ନେଇଯାଅ, ଆମକୁ 75,000 ଟଙ୍କା ଦେଇଦିଅ।
ସବସିଡିଟା
ବାକି ତାକୁ ଏଥିରେ ଦେଲେ, କିଏ ସୁଧ ଲଗେଇଲା, କିଏ ଅମୁକ ଲଗେଇଲା, ଏସବୁ କାମ ଚାଲୁଛି, କାମଟା ହେଉନି। କିନ୍ତୁ ସରକାରଙ୍କର ଉଦ୍ଦେଶ୍ୟ ତ ଭଲ ଥିଲା, କିନ୍ତୁ ୟା ଦ୍ୱାରା ମଧ୍ୟ ଯଦିଓ ୟା ଦେହରେ ଏ ପ୍ରକାର ଟ୍ରାନ୍ସପାରେନ୍ସି ରହିଲାନି, କିନ୍ତୁ ମହିଳାମାନେ ତ ସଶକ୍ତ ହେଲେ, କିଛି ତ ମହିଳା ପଇସା ପାଇଲେ, ଯେଉଁମାନେ କିଛି
କିନ୍ତୁ ଟ୍ରାନ୍ସପରେନ୍ସି ସମ୍ପୂର୍ଣ୍ଣ ଆସିପାରୁନାହିଁ।
70 ଲକ୍ଷ ମହିଳା।
ସେ 5T ଯୋଉ ଗୋଟିଏ ଅଛି,
ଆସିପାରୁନି। ସେମିତି ସେମିତି
ହଁ ଆଜ୍ଞା, ପାର୍ଲାମେଣ୍ଟାରିଆନ ନେଇଗଲେ ଆଉ।
ମୁଁ ଟିକେ ଡିଫର କରିବି, ବଟବାବୁଙ୍କ କଥା ସହିତ ଟିକେ ଡିଫର କରିବି।
ହଁ, କୁହନ୍ତୁ
ଦେଖନ୍ତୁ, ସଶକ୍ତିକରଣ ନାଁରେ ଗୋଟେ ଟୋଟାଲ ମାଲାଫାଇଡ ଇଣ୍ଟେନସନକୁ ବ୍ଲଡ ଭିତରେ ପୁରେଇବା, ଏଇଟା ମୋତେ କାହିଁକି ଭଲ ଲାଗୁନି। ଦ୍ୱିତୀୟ କଥା, ଦେଶଦ୍ରୋହ କେବଳ ଯେ ବହୁତ ବଡ଼ ବଡ଼ ଘୋଟାଲାରେ ସେ କଥା ନୁହଁ, ଛୋଟ ଛୋଟ ଘୋଟାଲା ଯେଉଁଟା ଗାଁ ଗାଁରେ ବି ଘଟୁଛି, ତାକୁ ଯେତେବେଳେ ଚେକମେଟ୍ ଦିଆଯିବ ସେତେବେଳେ ନିଶ୍ଚିତ ଭାବେ ଭାରତର ପରିବର୍ତ୍ତନ ହେବ।
ଆପଣ ଆଗ ନୀରବ
ଆପଣ।
ଭାରତର ଅର୍ଥନୀତିକି
ମୋଦିକୁ ଦିଅନ୍ତୁ, ଚେକମେଟ୍
ହଁ, ନିଶ୍ଚିତ
ଦେଖନ୍ତୁ,
ଦିଅନ୍ତୁ, ନୀରବକୁ
ନିଶ୍ଚିତ ନିଶ୍ଚିତ।
ଭାରତର ଅର୍ଥନୀତି ଭୁଷୁଡ଼ି ଯାଇଛି କେବଳ ତଳ ସ୍ତରରେ।
ଦିଅନ୍ତୁ, ବିଜୟ ମାଲ୍ୟାକୁ ଚେକମେଟ୍ ଦିଅନ୍ତୁ।
ଗୋଟେ ଭାରତର ପ୍ରଧାନମନ୍ତ୍ରୀ ଜଣେ ହେଇଥିଲେ, ସେ କହିଲେ ମୁଁ ଯେ ଟଙ୍କାଟେ ଛାଡୁଛି କେନ୍ଦ୍ରରୁ, ଲୋକଙ୍କ ପାଖରେ ସେ 15 ପଇସା ପହଞ୍ଚୁଛି। ସେ ପରିସ୍ଥିତି ବର୍ତ୍ତମାନ ବଦଳୁଛି କି? ସେ ପରିସ୍ଥିତି ଉପରେ କଣ୍ଟ୍ରୋଲ ଅଛି କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର? ସେ ପରିସ୍ଥିତି ପାଇଁ ସଚେତନ ନାଗରିକ ମଧ୍ୟ ଗାଁ ଗାଁରେ ସଚେତନ କରୁଛନ୍ତି କି? ସରକାର ଯେଉଁ କାମ କରୁଛନ୍ତି ତାକୁ ପବ୍ଲିକ ଡୋମେନରେ ଛାଡୁଛନ୍ତି କି? ଏଭଳି ଅନେକ ପ୍ରଶ୍ନ ଅଛି।
ନାଇଁ ନାଇଁ, ହଉଛି ଗୋଟିଏ କଥା ଯେ
ତାହେଲେ ଟ୍ରାନ୍ସପରେନ୍ସିକୁ ନେଇ ପ୍ରଶ୍ନ ଉଠୁଛନ୍ତି ଯାହା ବର୍ତ୍ତମାନ।
ନାଇଁ ନାଇଁ, ଗୋଟିଏ କଥା
ନିଶ୍ଚିତ ନିଶ୍ଚିତ।
ହଁ, ଓକେ,
ଯେ ଆମେ ସଚେତନ ନହେଲେ ଏ ସରକାର କାହାକୁ ଧରି କରିବ? ସରପଞ୍ଚ ଯଦି ହେଲା, ୱାର୍ଡ ମେମ୍ବର ହେଲା, ସେ ପିସିକ୍ ବୋଲି ଯେଉଁଟା ଆସୁଛି ପରସେଣ୍ଟେଜ ଚାଲିନି।
ହଁ, ତାହେଲେ ମୂଳରୁ ଉପର ମୁଣ୍ଡ ଯାଏ ସବୁଆଡ଼େ ଏଇ ଅବସ୍ଥା ରହିଛି।
ଏକ୍ଜାକ୍ଟଲି।
ନିଶ୍ଚିତ ଭାବରେ ଯିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ ପରେ ଆମେ ଆଲୋଚନା କରିବା।
ନାଇଁ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ ବଦଳିଲେ ବାବୁ। ଶ୍ରୀମତୀ ମଲ୍ଲିକ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ କଥା ଆମେ ଆଲୋଚନା କରୁଛେ, ଅଧିକାରୀମାନଙ୍କୁ ପରିବର୍ତ୍ତନ କରାଗଲା ଏବଂ ଉପର ସ୍ତରରେ ପରିବର୍ତ୍ତନ କରାଗଲା କି ଅନେକ ଆଶା ରଖାଯାଉଛି ଏବଂ ଉନ୍ନତି ଆଣିବା ପାଇଁ, ବିକାଶ ଆଣିବା ପାଇଁ, କିନ୍ତୁ ଗୋଟେ କଥା ସାମ୍ନାକୁ ଆସୁଛି, ଅନେକ ଅଧିକାରୀଙ୍କ କ୍ଷେତ୍ରରେ ମଧ୍ୟ ଅସନ୍ତୋଷ ଦେଖାଯାଉଛି। ଯଦି ଆମେ ଗଗନ ଧଳଙ୍କର କଥା ଦେଖିବା, ଗଗନ ଧଳ ସିଏ ଇସ୍ତଫା ଦେଇଦେଲେ ଏବଂ କୁହାଗଲା କି ଭିଆର୍ଏସ୍ ନେବାକୁ ସେ ଆଗ୍ରହ ପ୍ରକାଶ କଲେ କି, କାରଣ ତାଙ୍କୁ କୋଉଠି ନା କୋଉଠି ଲାଗିଲା କି ତାଙ୍କୁ ଉପେକ୍ଷା କରାଗଲା ସରକାରଙ୍କ ତରଫରୁ, ଯାହାଫଳରେ ସେ ଇସ୍ତଫା ଦେବାକୁ ମଧ୍ୟ ପଛେଇଲେ ନାହିଁ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ରାଜ୍ୟ ସରକାର ତାଙ୍କୁ ସେଇ ପଦବୀରେ ରଖିଲେ, Odisha Forest Development Corporation chairman ରଖିଲେ ଏବଂ ତାଙ୍କୁ ମୁଖ୍ୟ ଶାସନ ସଚିବ ପାହ୍ୟା ଦିଆଗଲା। ବାସ୍ତବରେ ଗୋଟେ ପଟେ ସରକାର କହୁଛନ୍ତି ଆମେ 5Tକୁ ନେଇକି ଆଗକୁ ବଢ଼ିବୁ ଏବଂ ଅଧିକାରୀମାନଙ୍କୁ ପରିବର୍ତ୍ତନ କରାଯାଉଛି, ଏବଂ ଅନେକ ଅଧିକାରୀମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ଅସନ୍ତୋଷ କୋଉଠି ନା କୋଉଠି ରହୁଛି ସରକାରଙ୍କ କାର୍ଯ୍ୟକଳାପକୁ ନେଇ, ଯାହାଫଳରେ ଗୋଟେ ଲାଗୁଛି କି ସେଇ ଅଧିକାରୀମାନଙ୍କ କ୍ଷେତ୍ରରେ କାର୍ଯ୍ୟ ଆଗକୁ କେମିତି ହେବ।
ସେଟା ଶୁଣନ୍ତୁ ଆଜ୍ଞା, ଆମେ ଯେତେବେଳେ ଗୋଟେ ପରିବର୍ତ୍ତନ ଆସିବ ସେଇ ସମୟରେ କିଛି ଲୋକଙ୍କ ମନରେ କୋଉଠି କାହାର ଅସୁବିଧା ରହିବ, that is a rare case.
ହଁ,
ଗଗନ ଧଳଙ୍କ କଥା ଆପଣ ଯେଉଁ ଉଦାହରଣ ଦେଲେ ସେଇଟା ଗୋଟେ ରେୟାର କେସ୍ ଏବଂ ତୁରନ୍ତ ମଧ୍ୟ ତାଙ୍କୁ କେମିତି ଠିକ୍ ଜାଗାରେ ତାଙ୍କର ଯୋଗ୍ୟ ପଦବୀରେ ଅବସ୍ଥାପିତ କରାଯିବ ସେଥିପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। ଏମିତି ନୁହଁ ଯେ ତାଙ୍କର ଯେଉଁ ସେ ଯେଉଁ ଚାହିଁଲେ ଯେ ମୁଁ ଭିଆର୍ଏସ୍ ନେଇଯିବି ବା ମୁଁ ଚାକିରି ଛାଡ଼ିଦେବି, ତାଙ୍କୁ ସାଙ୍ଗେ ସାଙ୍ଗେ ଉପେକ୍ଷା କରାଗଲା ତା ନୁହେଁ। ତାଙ୍କର ଯୋଗ୍ୟତା ଅନୁଯାୟୀ, ଆବଶ୍ୟକତା ଅନୁଯାୟୀ ତାଙ୍କୁ ସେଇ ପଦବୀରେ ଅବସ୍ଥାପିତ କରାଗଲା। ଗୋଟେ ପରିବର୍ତ୍ତନ ସମୟରେ ଅନେକ ଚେଞ୍ଜେସ୍ ଆସେ ଏବଂ ସେଇ ସମୟରେ କୋଉଠି କୋଉଠି କାହାର ମନ କୋଉଠି ଟିକେ ମନ ଦୁଃଖ ହବାଟା ଏଇଟା ବି ସ୍ୱାଭାବିକ। ତେଣୁ ସେଇଟା ପୁଣି ପରବର୍ତ୍ତୀ ସମୟରେ ଆଉଥରେ ନିଜ କାମରେ ସେ ଲାଗିଲେ।
ଓକେ,
କିନ୍ତୁ ଯୋଉ କଥା କହୁଥିଲେ ଟିକେ ମହିଳାମାନଙ୍କ କଥା ମୁଁ କହିଦିଏ, 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ସେମାନେ ଆଜି ସଶକ୍ତ, ନିଜ ଗୋଡ଼ରେ ନିଜେ ଠିଆ ହେବାର କ୍ଷମତା ସେମାନେ ରଖିଛନ୍ତି। ତାଙ୍କ ପରିବାରକୁ ସେମାନେ ସହାୟତା ଯୋଗାଉଛନ୍ତି, ଆର୍ଥିକ ସହାୟତା। ଆପଣ ଯୋଉଠିକି ଯାଆନ୍ତୁ, ବର୍ତ୍ତମାନ ଯୋଉ କ୍ଷେତ୍ରକୁ ଯାଆନ୍ତୁ, ସବୁ କ୍ଷେତ୍ରରେ ମହିଳାମାନେ ଆଗରେ ଅଛନ୍ତି। ଇଏ ଯୋଉ 70 ଲକ୍ଷ ମହିଳା, ଏ ଗ୍ରାମୀଣ ମହିଳା ବା ଯେଉଁମାନେ ତଳସ୍ତରର ମହିଳା ଥିଲେ, ସେମାନେ ବର୍ତ୍ତମାନ ତାଙ୍କର ଯୋଗ୍ୟତା ଅନୁଯାୟୀ ବିଭିନ୍ନ କାର୍ଯ୍ୟ ସେମାନେ କରୁଛନ୍ତି। ଛୋଟ ହଉ ବଡ଼ ହଉ, ଯାହାକୁ ଆମେ ଇଣ୍ଡଷ୍ଟ୍ରି ବୋଲି କହୁଛୁ, କେବଳ ଗୋଟେ ବଡ଼ ବଡ଼ ପଲ୍ୟୁସନ୍ ଫୈଲାଉଥିବା ଲୋକ ସେଇଟା ଇଣ୍ଡଷ୍ଟ୍ରି ନୁହେଁ। ଏମାନେ ବି ଯେଉଁ କାମ କରୁଛନ୍ତି, ବଡ଼ି ହଉ, ପାମ୍ପଡ଼ ହଉ, ଛତୁ ହଉ, ଜୁସ୍ ପ୍ରିପାରେସନ୍ ହଉ ବା ଅନ୍ୟ ଯେକୌଣସି ଛୋଟ ଛୋଟ କାର୍ଯ୍ୟ, ସିଏ ବି ଗୋଟେ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି। ତା ମାଧ୍ୟମରେ ହିଁ ଆର୍ଥିକ ସ୍ତରରେ ପରିବର୍ତ୍ତନ ଆସିବ। ତେଣୁ ଆମେ ତାକୁ ସ୍ୱୀକାର କରିବା
ସୁତ ପଣ୍ଡା,
ଦେଖନ୍ତୁ, ନା ଏ କଥା ସହିତ ଆମେ ମହିଳାମାନଙ୍କର ବିକାଶ କ୍ଷେତ୍ରରେ ସରକାର କି ଯଦି ପଦକ୍ଷେପ ନେବେ, ଆଖି ଦୃଷ୍ଟିଆ ପଦକ୍ଷେପ, ଆମେ ପ୍ରଥମେ ସ୍ୱାଗତ କରିବୁ।
ଉଚିତ, ଗ୍ରହଣ କରିବା ଉଚିତ। ମହିଳାମାନଙ୍କ ଯୋଗ୍ୟତାକୁ ଆମେ
ମହିଳା ହେଉଛନ୍ତି ଗୋଟେ ମେଜର ରୋଲ ଆମ ସମାଜର।
ନେବେ।
କିନ୍ତୁ ଗୋଟେ କଥା, ବର୍ତ୍ତମାନ ମହିଳାମାନେ ଯେଉଁଭଳି ଆତଙ୍କିତ ଅବସ୍ଥାରେ, ଭୟଭୀତ ଅବସ୍ଥାରେ ମଦ୍ୟର ପ୍ଲାବନ କାରଣରୁ ଗାଁ ଗାଁରେ ଅଛନ୍ତି, ତାଙ୍କ ହାତକୁ ଯେଉଁ 2 ପଇସା ଆସିବ, 4 ପଇସା ତାଙ୍କ ହାତରୁ ଚାଲି ଯାଉଛି ମଦ୍ୟପ ସ୍ୱାମୀ କାରଣରୁ।
ସେଇ ଆପଣମାନେ ପିଉଛନ୍ତି ନା ସ୍ୱାମୀ।
ଶୁଣନ୍ତୁ, ସେ କ୍ଷେତ୍ରରେ ରାଜ୍ୟ ସରକାର କୌଣସି ଚେତନା ହିଁ ନାହିଁ। ମୁଁ କହିବି, ଯଦି ମଦ୍ୟର ପ୍ଲାବନ ପାଇଁ ମଦ୍ୟକୁ ଗୋଟେ କମର୍ସିଆଲାଇଜେସନ କରିକି ମଦ୍ୟରୁ ଗୋଟେ ଯଦି ରୟାଲ୍ଟି ଆସିବ ଏବଂ ଓଡ଼ିଶା ଉତ୍ଥାନରେ ଚାଲିବ, ଏ କଥା କହିବା ଅତ୍ୟନ୍ତ ଅଯୌକ୍ତିକ କଥା। ଦୟା କରିକି ମଦ୍ୟର ପ୍ଲାବନ ଗାଁ ଗାଁରେ ବନ୍ଦ କରନ୍ତୁ ମହିଳାମାନଙ୍କର ସଚେତନ ପାଇଁ। ଯଦି
ଡକ୍ଟର
ଶୁଣନ୍ତୁ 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 ଶୁଣନ୍ତୁ,
ସିପ୍ରା ଭଉଣୀ ଜଣେ ମହିଳା ହେଇକି ଏ କଥା ସରକାରଙ୍କ ଗୋଟେ ଦୃଢ଼ ଦାବି ସ୍ଥାପନ କରନ୍ତୁ, ମଦ୍ୟର ପ୍ଲାବନ ବନ୍ଦ କରନ୍ତୁ ଓଡ଼ିଶାରେ।
ଏଇଟା ସରକାରଙ୍କ ଉକ୍ତି ନୁହେଁ। ବୋଧେ ଲକ୍ଷ୍ମଣ ଭାଇ ଜାଣିନାହାନ୍ତି ଯେ ଏଇଟା ଗୋଟେ କମିଟି କେବଳ ଲେଖିଥିଲା। ସେଇ କମିଟିରେ ବିଜେପିର ସଦସ୍ୟ ଥିଲେ, କଂଗ୍ରେସର ସଦସ୍ୟ ଥିଲେ, ବିଜେଡ଼ିର ସଦସ୍ୟ ଥିଲେ, ସ୍ୱାଧୀନ ବି ଥିଲେ। ଯେଉଁମାନେ ସେଇଟା ଗୋଟେ ଛୋଟିଆ କମିଟି ଥାଏ, ସରକାର ବିଭିନ୍ନ କମିଟି ଗଠନ କରନ୍ତି, ସେ କମିଟି ଗୋଟେ ଲେଖି ଦେଇଥିଲା କ'ଣ, ସେ କମିଟିର ଉକ୍ତିକୁ ସେଥିରେ ପୁଣି ସବୁ ଟିକେ କଥାଟା ସରିବାକୁ ଦିଅନ୍ତୁ ନା, ଆପଣ ଅଧୈର୍ଯ୍ୟ କାହିଁ ହଉଛନ୍ତି?
କମିଟିର ଯୋଉ ଦେଖନ୍ତୁ, କମିଟିର ଯାହା ଯାହା ନିୟମାବଳୀ କମିଟି ଦେଖନ୍ତୁ, ସରିଯାଉ, ମୁଁ ଟିକେ, ଆପଣ ତ ଗୁମରାହ କରିଦେଲେ।
ଆରେ ଏତେ
କମିଟି ଯୋଉ ଯୋଉ ନିୟମ ତିଆରି କରିଥିଲା ସେଇଥିରେ ସରକାର ସମ୍ପୂର୍ଣ୍ଣ ରୂପେ ଗଲେ ନା 40%କୁ ଏକଦମ ମାନେ ଆକ୍ସେପ୍ଟ କଲେ, 60%କୁ ଉହ୍ୟ କରିଦେଲେ? ଏ କଥାକୁ ଆପଣ ସ୍ୱୀକାର କରନ୍ତୁ।
ଏଇଟା ସରକାରଙ୍କର ନିୟମ ନୁହେଁ ବା ସରକାରଙ୍କର ଇଏ ଷ୍ଟେଟମେଣ୍ଟ ନୁହେଁ ଯେ ମଦକୁ ଯୋଉ ବଢାବା ଦବାଟା ଏଇଟା ତାଙ୍କର ନୁହେଁ।
ହଁ, ସେ ହାଉସ୍ କମିଟିର,
ହଁ, ଗୋଟେ ହାଉସ କମିଟିର
ନାଇଁ, ମୁଁ କହିବା କଥା ଠିକ ଅଛି,
ହଁ ହଁ, ଡକ୍ଟର ତ୍ରିପାଠୀ,
ଇଏ ଉକ୍ତି ଥିଲା।
ଠିକ ଅଛି, ସରକାର ଗୋଟେ ଭୁଲ କରିଛନ୍ତି କି ଯେଉଁଟାକି ଲୋକମାନଙ୍କ ପାଇଁ ହିତକର ନୁହଁ। ଆମର 50 ଜଣ ବୁଦ୍ଧିଜୀବୀ ଆସିକିରି ୟା ବିରୁଦ୍ଧରେ ଯେ ସ୍ୱର ଉତ୍ତୋଳନ କରିବେ କି?
ସ୍ୱର ଉତ୍ତୋଳନ କରିଛନ୍ତି କି?
ଓକେ,
ଆଜି ଆପଣମାନେ କହୁଛନ୍ତି ଏ କଥା, ଏ ଟିଭିରେ ଆମେ କହୁଛେ, 50 ଜଣ ବୁଦ୍ଧିଜୀବୀ ଓଡ଼ିଶାରୁ ବାହାରିବେ ଯେ ନାଇଁ ଏଇଟା ଗୋଟେ ଭୁଲ କାମ ହେଇଛି, ୟା ଦ୍ୱାରା ଜନହିତକର ଏ କାର୍ଯ୍ୟ ନୁହଁ, ଲୋକମାନଙ୍କର କ୍ଷତି ହେବ, ତେଣୁ ଆମେ ଏଇ ଗୋଟେ ସରକାରଙ୍କ ପାଇଁ ଆପିଲ କରୁଛୁ, this should be abolished.
ଆପଣ ପଚାରୁଛନ୍ତି କରିବେ କି, ମୁଁ ତାର ଦୃଷ୍ଟାନ୍ତ ଦେଉଛି ହେଇଥିବାର। ବିଶ୍ୱଭୂଷଣ ହରିଚନ୍ଦନ ବର୍ତ୍ତମାନ ରାଜ୍ୟପାଳ ହେଲେଣି। ସେ ଏଠି ଥିଲାବେଳେ ଯେତେବେଳେ ଡକ୍ଟର ଏସ୍ ସି ଜମିର ଗଭର୍ଣ୍ଣର ଥିଲେ, ସେତେବେଳେ ବିଶ୍ୱଭୂଷଣ ହରିଚନ୍ଦନଙ୍କ ନେତୃତ୍ୱରେ 50 ଜଣ ନୁହେଁ, 200 250 ଲୋକ ଏଇ ମଦ ବିରୋଧୀ ଆନ୍ଦୋଳନ କରି ସେ ଗୋଟେ ବିରାଟ ବଡ଼ ଲେଖା ଆର୍ଟିକଲ ବି ଲେଖିଥିଲେ, which came out in the paper, and there was a protest, physical protest, "Stop it."
ଆଉ ତାର ଭୟାବହତା ବିଷୟରେ ସେ ଯେଉଁ ଆର୍ଟିକଲ ଲେଖିଥିଲେ, ତାର ଇଂରେଜୀ ଅନୁବାଦ ମୁଁ କରିଥିଲି ମୁଁ for the governor to understand what is the topic. ମୋର ମନେ ଅଛି, ଏଇଟା ଗୋଟେ ନୁହଁ, ଅନେକ ଥର ଏମିତି ଲୋକମାନେ ବିରୋଧ କରି ଆସୁଛନ୍ତି, କରୁଛନ୍ତି, କରିବେ।
ଅନେକ ଥର ହେଇଛି।
ସରକାରଙ୍କ ଯେଉଁ କଥା ଉଠିଥିଲା ପ୍ରଥମେ ମାନସିକତା, ରାଜନୈତିକ, ମୁଁ ଗୋଟେ ରାଜନୀତିର ଛାତ୍ର ହିସାବରେ କହିବି, ରାଜନୈତିକ ମାନସିକତା, ରାଜନୈତିକ ଇଚ୍ଛାଶକ୍ତି, ସେଇଟା ପ୍ରତିଫଳିତ ହେଉଛି ନରେନ୍ଦ୍ର ମୋଦିଙ୍କ ପାଖରେ। କେତେ ବାଧା ବିଘ୍ନ ସତ୍ତ୍ୱେ, ସବୁ ବିରୋଧ, ସମସ୍ତ ଦେଶ ବାହାରର ଭୟ ସବୁକୁ ୱିଥଷ୍ଟାଣ୍ଡ କରି the way he is fighting and the results is, ଟ୍ରାନ୍ସପାରେନ୍ସିଟା ସେଠି ଦିଶୁଛି। ଟ୍ରାନ୍ସପାରେନ୍ସି କ'ଣ ସିଲେକ୍ଟିଭ ଗୋଟେ କଥା କ'ଣ ଆଜ୍ଞା? What is the irrigation position in Odisha? How many percentage of land in Odisha are irrigated by now? ଆପଣ କହୁଛନ୍ତି ଯେ 70 ଲକ୍ଷ ମହିଳା ବର୍ତ୍ତମାନ ସଶକ୍ତିକରଣରେ ରୋଜଗାରକ୍ଷମ ହେଇଛନ୍ତି ଆଉ ପରିବାରକୁ ସାହାଯ୍ୟ କରୁ।
ସାମିଲ ହେଇଛନ୍ତି।
ବେଶ ବଡ଼ ଆନନ୍ଦର କଥା ଯଦି ହେଇଛନ୍ତି। ମୋତେ କହିବେ କି ଶିକ୍ଷାର ମାନରେ କ'ଣ ଉନ୍ନତି ହେଇଛି ଏ ଦେଶରେ, ଏ ରାଜ୍ୟରେ? କେତେ ପିଲା IAS, IPS ପାଉଥିଲେ ଆଗରୁ, ଏବେ କେତେ ଜଣ ପାଉଛନ୍ତି? ଏ ରାଜ୍ୟରେ ମୁଁ ଯେତେବେଳେ ଉତ୍କଳ ୟୁନିଭର୍ସିଟି ସିଣ୍ଡିକେଟ୍ ମେମ୍ବର ଥିଲି, ଆଉ ମୁଁ ଏଥିପାଇଁ ବଡ଼ ଷ୍ଟ୍ରଙ୍ଗଲି ଫାଇଟ୍ କରିଛି ପର୍ସନାଲି। ୟୁନିଭର୍ସିଟିର ଗୋଟେ ବିଶ୍ୱବିଦ୍ୟାଳୟର ହୃଦୟ ହେଉଛି ଶୋଧ କାର୍ଯ୍ୟ, ରିସର୍ଚ୍ଚ ୱାର୍କ। ରିସର୍ଚ୍ଚ ପାଇଁ ଗୋଟେ ଫଣ୍ଡିଂର ସିଷ୍ଟମ ଗୋଟେ ନଥିଲା। ଆଜି ମୋତେ ବଡ଼ ଖୁସି ଲାଗିଲା, ସମ୍ବାଦପତ୍ରରେ ଦେଖିଲି ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଉତ୍କଳ ବିଶ୍ୱବିଦ୍ୟାଳୟ କରିଛନ୍ତି, ଲକ୍ଷେ ଟଙ୍କା ଲେଖେ ମିଳିବ ଯେଉଁମାନେ ସିଲେକ୍ଟେଡ୍ ହେବେ ଫେଲୋସିପ୍। ମୋତେ ଏତେ ଖୁସି ଲାଗିଲା, ଯେଉଁ ଚେଷ୍ଟା ମୁଁ କରିଥିଲି ସେତେବେଳେ ଆମର ବନ୍ଧୁ
ମୁଁ ଯିବି ସେ ଦିଗକୁ। ଶ୍ରୀମତୀ ମଲ୍ଲିକ ଯୋଉଟା କହୁଛନ୍ତି, ବାସ୍ତବରେ ଆମେ ଅନେକ ଯୋଉ 5T କଥା କହୁଛେ, ଟ୍ରାନ୍ସପରେନ୍ସି, ଟାଇମ୍, ଯାହା ଯାହା କହୁଛେ, ବାସ୍ତବରେ ତାହା ପ୍ରତିଫଳିତ ହୋଇପାରି ନାହିଁ ଯଦି ବିଗତ ବର୍ଷର ଆମେ କାର୍ଯ୍ୟକୁ ଦେଖିବା। ରାଜ୍ୟ ସରକାରଙ୍କ, ଯେହେତୁ ନବୀନ ପଟ୍ଟନାୟକ ସରକାର ଦୀର୍ଘ ବର୍ଷ ଧରି ଶାସନ ରହିଆସିଛନ୍ତି, ଏଥର ପଞ୍ଚମ ପାଳିରେ 5Tର ମନ୍ତ୍ର ସାମ୍ନାକୁ ଆଣୁଛନ୍ତି, କିନ୍ତୁ ବାସ୍ତବରେ ବିଗତ ଦିନମାନଙ୍କର କଥାକୁ ମଧ୍ୟ ସାମ୍ନାକୁ ସେତିକି ଗ୍ରହଣୀୟ ହୋଇପାରିନି, ଯାହା ଡକ୍ଟର ମିଶ୍ର କହୁଛନ୍ତି।
ନା, ମୁଁ ତ ମୋର ଯେତିକି ଅନୁଭୂତି ରହିଛି, ଅନୁଭବ ରହିଛି, ପ୍ରଶାସନର କାର୍ଯ୍ୟଧାରା ଏବଂ ଜନସାଧାରଣଙ୍କର ସାମିଲ ହେବା, ବିକାଶର ଧାରାରେ ସାମିଲ ହେବା, ଏ ଉଭୟକୁ ଆମେ ଯଦି ଦେଖିବା ତାହେଲେ ନିଶ୍ଚିତ ଭାବରେ ସରକାର ଗୋଟେ ସଫଳତାର ଦିଗରେ ଆଗକୁ ଯାଇଛି। ଆଜି ବି ନବୀନ ପଟ୍ଟନାୟକ ସବୁଠାରୁ ଜନପ୍ରିୟ, ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଏ ଦେଶରେ ଯେତେ ମୁଖ୍ୟମନ୍ତ୍ରୀ ରହିଛନ୍ତି। ଏବଂ ଯଦି ଲୋକଙ୍କର ସେ ହୃଦୟକୁ ସେ ଜିଣିପାରି ନଥାନ୍ତେ, ଯଦି ଲୋକଙ୍କ ପାଖରେ ତାଙ୍କର ଯୋଜନା ଗୁଡ଼ିକ ପହଞ୍ଚି ପାରୁନଥାନ୍ତା, ତାହେଲେ ଆଜି ଏ ସ୍ଥିତି କେବେ ବି ନଥାନ୍ତା। କୋଉଠି କୋଉଠି ମୁଁ ମାନିବି, ନିଶ୍ଚିତ ଭାବରେ ଆମେ ଆହୁରି ଆଗକୁ ଯିବା କଥା, ଆମେ ଆହୁରି ଟ୍ରାନ୍ସପାରେଣ୍ଟ ହେବା କଥା। ହେଇପାରେ କୋଉଠି ଆମେ ପଛରେ ଅଛୁ।
ନାଇଁ, କିନ୍ତୁ ଶ୍ରୀମତୀ ମଲ୍ଲିକ, 3T ଥିଲା ପୂର୍ବଥର, ଏବେ 5T ହେଇଗଲା, ପୁଣି ଆଗାମୀ ଦିନରେ ପୁଣି କେତେ ଟି ହବ?
ଏବେ ଆଉ ଦିଟା ଜିନିଷ ଆଡ୍ କରିଛନ୍ତି, ଟାଇମ୍ ବାଉଣ୍ଡ ପ୍ଲସ୍ ଟ୍ରାନ୍ସଫର୍ମେସନ, ତାମାନେ
ବାସ୍ତବରେ କେବଳ ଆଡ୍ ହଉଛି, ବାସ୍ତବ ରୂପ ନେଇପାରୁନି।
ନାଇଁ, ବାସ୍ତବ ରୂପ ନିଶ୍ଚିତ ଭାବେ ନେଇଛି। ଆମେ ଟେକ୍ନୋଲୋଜିକୁ ଏଗ୍ରିକଲଚରରେ ହଉ ବା ଅନ୍ୟ ସବୁ କ୍ଷେତ୍ରରେ ଟେକ୍ନୋଲୋଜିକୁ ବ୍ୟବହାର କରିଛୁ। ଟିମ୍ ୱାର୍କ ଉପରେ ଗୁରୁତ୍ୱ ଦେଇଥିଲେ। ଯଦି ଟିମ୍ ୱାର୍କ ନ ହେବ ତାହେଲେ କେବେ ବି ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ନାହିଁ। ଏବଂ ଆଉ ଗୋଟେ ଜିନିଷ ଥିଲା ଟ୍ରାନ୍ସପାରେନ୍ସି। ଟ୍ରାନ୍ସପାରେନ୍ସି ବହୁ ଭାବରେ ବର୍ତ୍ତମାନ ଆମର ଯେଉଁ ବିଭାଗକୁ ଆପଣ ଚାହିଁବେ ତାର କିଛି ତା ବିଷୟରେ ତଥ୍ୟ ସଂଗ୍ରହ କରିବା ପାଇଁ ସବୁ କିଛି ଆମେ ସାଧାରଣ ନାଗରିକ ପାଖରେ ଉପଲବ୍ଧ ହେଇପାରୁଛି। ତେଣୁ ଟ୍ରାନ୍ସପାରେନ୍ସି ମଧ୍ୟ ରହିଛି। ହେଇପାରେ ଆହୁରି ଅଧିକା ଟ୍ରାନ୍ସପାରେଣ୍ଟ ହେବା ଦରକାର, ସେଇଟା ମୁଁ ମାନୁଛି। ଆମେ ଆହୁରି ଅଧିକା ଟ୍ରାନ୍ସପାରେଣ୍ଟ ହେବା, ଲୋକଙ୍କ ପାଖରେ ଆହୁରି ଆମେ ନିଜକୁ ଓପନ୍ କରିବା ଯେ ହଁ, ଆମେ ସମାଜ ପାଇଁ, ଲୋକଙ୍କ ପାଇଁ, ରାଜ୍ୟ ପାଇଁ ଏତିକି କାମ କରୁଛୁ। ଲୋକ ଆହୁରି ଜାଣିବା ଦରକାର। ଜାଣିବା ଦ୍ୱାରା ହିଁ ସେମାନେ ଆଉ ଥରେ ପଞ୍ଚମ ଥର ପାଇଁ ଜିତେଇଲେ, ନହେଲେ କ'ଣ ପାଇଁ ଜନସାଧାରଣ
ନବୀନ ବାବୁଙ୍କର ପପୁଲାରିଟି ଆଉ ତାଙ୍କର ଏ ଯେ ପପୁଲାରିଟି ଅଛି, ଲୋକପ୍ରିୟତା ଅଛି, ଏଇ କଥାଟା ହେଉଛି ପ୍ରକୃତ ସତ। କିନ୍ତୁ ସେ କଥାଟା କାହିଁକି ଅଛି ପପୁଲାରିଟି ଆଉ କାହିଁକି ସେ ପୁଣି ପୁଣି ବାରମ୍ବାର ନିର୍ବାଚିତ ହେଉଛନ୍ତି? କାରଣ ମାସ୍ ତାଙ୍କୁ ନିର୍ବାଚନ କରୁଛନ୍ତି। ଆପଣ ଜଣେ ଚିନ୍ତାଶୀଳ ନାଗରିକ ଭାବରେ ନିଜକୁ ଦଳର ଭିତ୍ତିରୁ ଉପରକୁ ଉଠେଇକି ଚିନ୍ତା କରନ୍ତୁ। ଯଦି ଯେଉଁମାନେ ଚିନ୍ତା, those who are the so called think tank of the state, are they supposed to go with the popularity? Are they supposed to move with the popularity and the success in election and having power in the government? No. It is the responsibility of the think tanks, it is the responsibility of an intelligentsia to analyze the health of the government from all angles and show Pinpoint that these are the left out points that should be dealt with.
ମୁଁ ବି welcome ମୁଁ ବି ଆପଣଙ୍କ କଥାକୁ, ଉକ୍ତିକୁ welcome କରୁଛି। ଗୋଟେ ଥିଙ୍କ ଟ୍ୟାଙ୍କ ରହିବା ଉଚିତ, ଗୋଟେ ଆଡ଼ଭାଇଜରୀ ବଡି ରହିବା ଉଚିତ, ଯେଉଁମାନେ କି ସରକାରଙ୍କୁ, ପ୍ରଶାସନକୁ, ଆଡମିନିଷ୍ଟ୍ରେସନକୁ, ଜନସାଧାରଣଙ୍କୁ, ବିକାଶର ଧାରାକୁ ଦିଗ୍ଦର୍ଶନ ଦେବା ଉଚିତ। ସିଏ ଯଦି ନ ରହିବେ, ତାହେଲେ ଆମେ ଠିକ ବାଟରେ ଯାଇପାରିବା।
ନୂଆ ପଦବୀ ସୃଷ୍ଟି ମଧ୍ୟ କରାଯାଇଛି, ନୂଆ ପଦବୀ ସୃଷ୍ଟି କରାଯାଇଛି। ସେଥିରେ
ଦେଖନ୍ତୁ
ନିଶ୍ଚିତ
ଆଉ ଗୋଟେ ଲାଇନ୍ ଯୋଡ଼ିବାକୁ ଚାହିଁବି, ଉପଦେଷ୍ଟା ଗୁଡ଼ାଏ ବିଭାଗର କରାଗଲା,
ଦେଖନ୍ତୁ, ବାସ୍ ବାସ୍ ବାସ୍।
ହଁ,
ବାସ୍ତବରେ ସେଇ ଉପଦେଷ୍ଟା ମାନଙ୍କୁ ବିଭାଗୀୟ ଅଧିକାରୀ ମାନେ ଗ୍ରହଣ କରିବେ ତ?
ନାଇଁ। ହଁ, ବର୍ତ୍ତମାନ ଅନେକ ଗୁଡ଼ିଏ
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ,
ନାଇଁ, ସେମାନେ କେବଳ ଷ୍ଟାମ୍ପ ହେଇକି ରହିବେ,
ଉପଦେଷ୍ଟା ପଦବୀ।
ଆଗେ ଏବେ ବହୁତ ଉପଦେଷ୍ଟା ହେଇଗଲେଣି।
ଏ କଥା ବି ବହୁତ ବଡ଼ କ୍ୱେଶ୍ଚିନ୍ ମାର୍କ।
ହଁ,
ଏବେ ସବୁ ବିଭାଗରେ ବହୁତ ବଡ଼ ଉପଦେଷ୍ଟା।
କିନ୍ତୁ ସେ ଉପଦେଷ୍ଟା ମାନଙ୍କୁ ଜଣେ ଆଇଏଏସ୍ ଅଫିସର କେତେ ଗ୍ରହଣ କରିବ
ମୋ କଥା କେତେ ଗ୍ରହଣ କରୁ କି ନ କରନ୍ତୁ, ଏବେ କି ଆରେ ଏବେ ଯେତେ ମନ୍ତ୍ରୀ ଅଛନ୍ତି, ଏ ମନ୍ତ୍ରୀଙ୍କ କଥା କ'ଣ ସବୁ IAS officer ମାନେ ଗ୍ରହଣ କରୁଛନ୍ତି ନା କରୁଛନ୍ତି?
ନା ତାଙ୍କୁ ସନ୍ତୁଷ୍ଟ କେବଳ? ହଁ,
ମନ୍ତ୍ରୀ ମନ୍ତ୍ରୀ ଅଛନ୍ତି।
ଓକେ,
ନାଇଁ, କାହିଁ କରୁନାହାନ୍ତି ସେଇଟା ପ୍ରଶ୍ନ।
ତା କାହିଁ ଏଗୁଡ଼ା କାହିଁ କହିବେ ଆପଣଙ୍କର ଯୋଉ ଆପଣ ପ୍ରାୟ ନା କାହିଁ ଯଦି କରୁଛନ୍ତି ଆପଣ ପ୍ରଶ୍ନ ଉଠାଉଛନ୍ତି କାହିଁକି?
କାହିଁ କରିବେନି? ମନ୍ତ୍ରୀମାନେ elected and representative of the public. ନାଇଁ,
ଯଦି କାହିଁ କହୁଛନ୍ତି ଥିଙ୍କ ଟ୍ୟାଙ୍କ,
କରୁନାହାନ୍ତି,
ନାଇଁ,
ଥିଙ୍କ ଟ୍ୟାଙ୍କ,
କରୁନାହାନ୍ତି, ସେ
କରୁନାହାନ୍ତି।
ହଁ ସେଇ କଥା ମୁଁ ସେଇ କଥା କହୁଛି ପରା।
ପ୍ରଶ୍ନ ଉଠୁଛି।
ଆପଣ ଗୋଟେ ଥିଙ୍କ ଟ୍ୟାଙ୍କ କଥା କହିଲେ, ଯୋଉଟାକୁ ମୁଁ କହୁଥିଲି ଯେ କେତେ ଜଣ ଇଣ୍ଟେଲିଜେନ୍ସିଆ, କେତେ ଜଣ ବୁଦ୍ଧିଜୀବୀ ଗୋଟେ ଜିନିଷ ଉପରେ ଆମେ ପ୍ରତିବାଦ କରୁଛେ କି ଗୋଟେ କଥା କହୁଛେ କି ଆସୁଛେ, ଏ କଥା ତ କେହି କହୁନାହାନ୍ତି।
ହଁ, ଶ୍ରୀମତୀ ମଲ୍ଲିକ,
ଆପଣ କହୁଛନ୍ତି
ଦେଖନ୍ତୁ,
ସେଇ ବିଷୟ ଚାହିଁବି, ଯେଉଁ କଥା ଆମେ ଆଲୋଚନା କରୁଛେ ଏବଂ ଯେଉଁ କଥା କହୁଛି ମନ୍ତ୍ରୀମାନଙ୍କ କଥା ମଧ୍ୟ ଶୁଣୁନାହାନ୍ତି, ତେଣୁ କେବଳ ଆଇଏଏସ୍ ମାନଙ୍କ କଥା ପରିଚାଳିତ ହେଉଛି, ତେଣୁ ସରକାର ବାଧ୍ୟ ବାସ୍ତବରେ ସବୁବେଳେ ସେଇ ଦିଗ ଗୁରୁତ୍ୱ ଦେଉଛନ୍ତି।
ନା, ଶୁଣନ୍ତୁ ଆଜ୍ଞା, ମନ୍ତ୍ରୀ ଏବଂ ଆଇଏଏସ୍ ମାନେ ମନ୍ତ୍ରୀ ଏବଂ ସଚିବ, ଏମାନଙ୍କ ଭିତରେ ପରସ୍ପର ଭିତରେ ଯଦି ଅଣ୍ଡରଷ୍ଟାଣ୍ଡିଂ ନ ରହିବ, ତାହେଲେ ଆମେ କେବେ ବି କାମ କରିପାରିବା ନାହିଁ।
ନିଶ୍ଚିତ
ଇଏ କହିବେ, ସିଏ ତାକୁ ଇମ୍ପ୍ଲିମେଣ୍ଟ କରିବେ।
ଓକେ,
ଯୋଜନା ହବ, ଯୋଜନାର ଇମ୍ପ୍ଲିମେଣ୍ଟେସନ ପାଇଁ ଏ ଉଭୟଙ୍କ ମଧ୍ୟରେ ସମନ୍ୱୟର ଆବଶ୍ୟକତା ରହିଛି।
ଆପଣଙ୍କର ହୃଦବୋଧ ତ ଏଇଟା ହେଉଛି ବୋଲି?
ଆପଣ
ନାଇଁ, ନିଶ୍ଚିତ ହଉଛି,
ନା
ଆପଣଙ୍କର ହୃଦବୋଧ ହେଉଛି ଏଇଟା ହେଉଛି ବୋଲି?
ନିଶ୍ଚିତ ହଉଛି, ନିଶ୍ଚିତ ହଉଛି।
ନା ନା ମୁଁ ଗୋଟେ କଥା କହୁଛି ଦେଖନ୍ତୁ।
ନାଇଁ, ସେଇଥିରେ ଘୋର ଅଭାବ ଅଛି। ମୁଁ ଗୋଟେ କଥା, ଶେଷ କଥା କହିବି।
ହଁ,
ଯସ୍ୟ ନାସ୍ତି ସମ୍ପର୍କେ ଶାସ୍ତ୍ର ତସ୍ୟ କରୋତି କିଂ। ଏ 5T ବଦଳରେ 20T ମଧ୍ୟ ଯଦି କରାଯିବ, ଯଦି କରିବାର ଗୋଟେ ମାନସିକତା, ଇଚ୍ଛା ଶକ୍ତି ନା ପ୍ରଶାସନର ଥିବ ନା ରାଜନେତାଙ୍କର ଥିବ, ତାହେଲେ ଲୋକ କେବଳ ଭୋଟ ଦେଇସାରିକି ଏଇଭଳି ଯେଉଁ ସିପ୍ରା ମଲ୍ଲିକ ବାରମ୍ବାର କହୁଛନ୍ତି ଯେ ଆମକୁ ଲୋକ କାହିଁକି ଭୋଟ ଦେଲେ, କାହିଁକି ଦେଉଛନ୍ତି, ଆମର କେବଳ ଲୋକଶକ୍ତି ଆମର ବଢ଼ୁଛି, ଆମ ପ୍ରତି ଲୋକଙ୍କ ସମର୍ଥନ ଅଛି ଏବଂ ଆମେ ସ୍ୱଚ୍ଛ।
ରାଇଟ୍।
ଇଏ କେବଳ ଗୋଟେ ପ୍ରହେଳିକା ହେବ, ଆ ଛଡ଼ା ବିକାଶ ଓଡ଼ିଶାରେ ହେଇପାରିବନି। ତେଣୁ ମୁଁ ଲୋକଙ୍କୁ ଏ ଦୃଷ୍ଟିରୁ ଲୋକଙ୍କୁ ମଧ୍ୟ କହୁଛି ସଚେତନ ହେବା ଦରକାର।
ଓକେ
ଲୋକ ସଚେତନତା ହିଁ ଗୋଟେ ସୁସ୍ଥ ଗଣତନ୍ତ୍ର ତିଆରି କରିପାରିବ।
ଓକେ, ଧନ୍ୟବାଦ ଦେବି ଶ୍ରୀଯୁକ୍ତ ପଣ୍ଡା, ଧନ୍ୟବାଦ ଶ୍ରୀମତୀ ମଲ୍ଲିକ, ଧନ୍ୟବାଦ ଶ୍ରୀ ତ୍ରିପାଠୀ, ଧନ୍ୟବାଦ ଡକ୍ଟର ମିଶ୍ର।
ନମସ୍କାର।
ଆପଣ ଆମ ସହିତ ଆଲୋଚନା ଭାଗ ନେଲେ ଏବଂ ଯେଉଁ କଥା କୁହାଯାଉଛି ଏବଂ ଯେଉଁ ବଡ଼ ଧରଣର ଅଦଳ ବଦଳ କରାଯାଇଛି 5Tକୁ କିଭଳି ଭାବରେ ବାସ୍ତବ ରୂପ ଦିଆଯାଇପାରିବ ଏବଂ ପ୍ରଶାସନକୁ ଅଧିକ ଗତିଶୀଳ କରାଯାଇପାରିବ, ଯଦି ବାସ୍ତବରେ ସେ ଦିଗକୁ ସମସ୍ତେ ଗୁରୁତ୍ୱ ଦେବେ ଏବଂ ଯେଉଁ କଥା କୁହାଯାଉଛି ମାନସିକତା କଥା, ବାସ୍ତବରେ ଯଦି ମାନସିକତାରେ ପରିବର୍ତ୍ତନ ଆସିବ, ନିଶ୍ଚିତ ଭାବରେ ଏଇ 5T ହେଉ ବା ପ୍ରଶାସନକୁ ଅଧିକ ଗତିଶୀଳ କରିବାରେ ସକ୍ଷମ ହୋଇପାରିବ। ଏଥିରେ ଅନ୍ୟ କଥା କିଛି ସାମ୍ନାକୁ ଆସିବ ନାହିଁ ଏବଂ ବାସ୍ତବ ଚିତ୍ର ହିଁ ଦେଖାଯାଇପାରିବ। ଏଇଠି ଶେଷ କରିବା ଆଜିର ଆଲୋଚନାକୁ। ନମସ୍କାର।